2019 ସାଧାରଣ ଏବଂ ବିଧାନସଭା ନିର୍ବାଚନକୁ ଆହୁରି 2 ବର୍ଷ ବାକି ଅଛି, କିନ୍ତୁ 2 ବର୍ଷ ପୂର୍ବରୁ ଆରମ୍ଭ ହୋଇଛି ନବୀନଙ୍କ ମିଶନ 19। ଅର୍ଥାତ୍ ଚାରିଟି ଇନିଂସ ବର୍ତ୍ତମାନ ନବୀନ ପୂରଣ କରିବା ପାଇଁ ଯାଉଛନ୍ତି 2 ବର୍ଷ ଭିତରେ ଏବଂ ପଞ୍ଚମ ଇନିଂସ ପାଇଁ ନେଟ୍ ପ୍ରାକ୍ଟିସ୍ ସତ ଯେମିତି ଆରମ୍ଭ ହୋଇଯାଇଛି 2 ବର୍ଷ ପୂର୍ବରୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ, ଅଦଳ ବଦଳ ବେଳେ ଅନେକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, ଦଳ ଭିତରେ ସମନ୍ୱୟ ରଖିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏ ନୂଆ ଟିମ୍ କୁ ବାଦ ଦେଲା ପରେ ଯେଉଁମାନେ ମନ୍ତ୍ରୀ ପଦ ତ୍ୟାଗ କରିଛନ୍ତି, ଯେଉଁମାନେ ଯୁବ ଏବଂ ପରିବାର ମନ୍ତ୍ରୀ, ସେମାନଙ୍କୁ ସାଂଗଠନିକ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ତେଣୁ ମୋଟାମୋଟି କେମିତି ବିଜେଡି ଏବଂ କଂଗ୍ରେସକୁ ମାତ୍, ବିଜେପି ଏବଂ କଂଗ୍ରେସକୁ କେମିତି ବିଜେଡି ମାତ୍ ଦେଇପାରିବ 2019 ନିର୍ବାଚନରେ, ତା ପାଇଁ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ଆରମ୍ଭ ହୋଇଛି ରଣନୀତି। କିନ୍ତୁ ତାରି ଭିତରେ ଅନେକ ପ୍ରଶ୍ନ ଆସୁଛି। ପ୍ରଶ୍ନ ଆସୁଛି ଯେ ଯଦିଓ ବରିଷ୍ଠ କନିଷ୍ଠଙ୍କ ଭିତରେ ସମନ୍ୱୟ ରକ୍ଷା କରିବାରେ ନବୀନ ସକ୍ଷମ ହୋଇଛନ୍ତି, କିନ୍ତୁ ସ୍ଥାନ ଭିତରେ ବା ଅଞ୍ଚଳ ଭିତରେ ସମନ୍ୱୟ ରକ୍ଷା କରିପାରିଛନ୍ତି କି? 30 ଜିଲ୍ଲାରୁ ମାତ୍ର 18ଟି ଜିଲ୍ଲାରେ ମନ୍ତ୍ରୀମାନଙ୍କୁ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଛି। ଆହୁରି 12ଟି ଜିଲ୍ଲାରୁ କୌଣସି ମନ୍ତ୍ରୀ ନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ଯେଉଁଠି ଭଲ କରିନଥିଲା ବିଜେଡି, ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲା ରେ ଯଦିଓ ଭଲ କରିଛି, କିନ୍ତୁ ଯେଉଁ ଜିଲ୍ଲାଗୁଡ଼ିକରେ ଭଲ କରିନଥିଲା ସେମିତି କିଛି ଜିଲ୍ଲାରୁ ପ୍ରତିନିଧିତ୍ୱ କରାଯାଇପାରି ନାହିଁ। ଏବଂ ସବୁଠୁ ବଡ଼ କଥା ଆସୁଛି ଯେ ନବୀନଙ୍କ ନୂଆ ଟିମ୍ କେତେଦୂର ସମର୍ଥ ହେବ 2019ରେ ବିପକ୍ଷ ଦଳର ଗତିରୋଧ କରିବା ପାଇଁ, ପ୍ରତିରୋଧ କରିବା ପାଇଁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯିବା ଏବଂ ଯାହା ଶୀର୍ଷକ ରହିଛି ଆଜିର ଆଲୋଚନାର ନବୀନଙ୍କ ମିଶନ 19, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ସୁଲୋଚନା ଦାସ ଅଛନ୍ତି କଂଗ୍ରେସର ନେତ୍ରୀ ଆମ ସହିତ, କଂଗ୍ରେସ ମୁଖପାତ୍ର, ତା ସହିତ ସାଧାରଣ ସମ୍ପାଦିକା। ଆମ ସହିତ ଗୋଲକ ମହାପାତ୍ର ଯୋଡ଼ି ହୋଇଛନ୍ତି, ବିଜେପିର ମୁଖପାତ୍ର, ଏବଂ ତା ସହିତ ଦିଲ୍ଲୀପ ଶତପଥୀ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସସ୍ମିତ ପାତ୍ର, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବି ପ୍ରଥମେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଟିମ୍ ତିଆରି କରାଯାଇଛି ମିଶନ 2019 ପାଇଁ, ଏ ଟିମ୍ କେତେ ପ୍ରସ୍ତୁତ?
ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ତାଙ୍କ ପ୍ରେରୋଗେଟିଭ୍ ଥିଲା ଗୋଟିଏ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବାର ଏବଂ ସେଇ ଅଦଳ ବଦଳ ପରେ ଯେଉଁ ମିନିଷ୍ଟ୍ରି ରିସଫଲ ହେଲା, ତାର ଯେଉଁ କମ୍ପ୍ଲିଟ୍ ବ୍ଲୁ ପ୍ରିଣ୍ଟ ଆଜି ଆପଣଙ୍କର ପାଖରେ ଆସିଛି ଏବଂ ଯେଉଁ 21 ଜଣିଆ ମିନିଷ୍ଟ୍ରି ଆଗକୁ ଯାଉଛନ୍ତି, ଖୁବ୍ ସୁନ୍ଦର ଭାବରେ ଗୋଟିଏ ବାଲାନ୍ସଡ ଭ୍ୟୁ ନେଇକରି କରାଯାଇଛି ଏବଂ ଏଇଟା ଓଡ଼ିଶାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବ ଏବଂ ଯେଉଁ ଲୋକାଭିମୁଖୀ କାର୍ଯ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବଂ ବିଜୁ ଜନତା ଦଳ ସରକାରର, ସେଟାକୁ ଆହୁରି ଲୋକଙ୍କ ପାଖରେ କ୍ଷିପ୍ର ଗତିରେ ପହଞ୍ଚେଇବ।
ଯେଉଁ କଥା କହିଲି ମୁଁ ଏବେ ବର୍ତ୍ତମାନ ସମୟରେ ଯେ ବରିଷ୍ଠ କନିଷ୍ଠଙ୍କ ଭିତରେ ଯେଉଁ ବିବାଦ ଥିଲା ବା କନିଷ୍ଠଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ବରିଷ୍ଠଙ୍କ ଭିତରେ ଯେଉଁ ମନ ଦୁଃଖ ଥିଲା, ତାକୁ ଯଦିଓ କିଛି ମାତ୍ରାରେ ବାଲାନ୍ସ କରିବା ପାଇଁ ନବୀନ ପଟ୍ଟନାୟକ ନୂଆ ମନ୍ତ୍ରିମଣ୍ଡଳରେ ସକ୍ଷମ ହୋଇଛନ୍ତି, ସଫଳ ହୋଇଛନ୍ତି, କିନ୍ତୁ ଅଞ୍ଚଳ ଭିତରେ, ସ୍ଥାନ ଭିତରେ ଗୋଟେ ସମନ୍ୱୟ ରକ୍ଷା କରାଯାଇ ପାରିନି। ଯେଉଁଠି ଯେଉଁଠି ବିଜେପି ମୁଣ୍ଡ ଟେକିଛି, ଯେଉଁଠି ଯେଉଁଠି ବିଜେପିର ପ୍ରାଧାନ୍ୟ ବଢ଼ିଛି ବୋଲି ଆମେ ଗତ ପଞ୍ଚାୟତ ନିର୍ବାଚନ ଦେଖିଛେ, ସେସବୁ ଜାଗାରୁ ଗୁରୁତ୍ୱ ଦିଆଯିବ ବୋଲି ଆଶା କରାଯାଉଥିଲା, କିନ୍ତୁ ସେମିତି କିଛି ହେଇନି। କଳାହାଣ୍ଡି ଦେଖନ୍ତୁ ଆପଣଙ୍କର ଖୁବ୍ ଖରାପ ପ୍ରଦର୍ଶନ ହେଇଥିଲା, ସେମିତି ମୟୂରଭଞ୍ଜରେ ଖୁବ୍ ଖରାପ ପ୍ରଦର୍ଶନ ହେଇଥିଲା, କିନ୍ତୁ ଏସବୁ ଜିଲ୍ଲାରୁ ପ୍ରତିନିଧିତ୍ୱ ଆଦୌ ନାହିଁ।
ପ୍ରଥମତଃ ସଂଗ୍ରାମ ଭାଇ, ଆପଣ ଯେଉଁ କହିଲେ କି ବରିଷ୍ଠ ଏବଂ କନିଷ୍ଠକୁ ନେଇକରି, ଏଇଟା ଗତକାଲି ମଧ୍ୟ ପ୍ରୋବ୍ଲେମ୍ ନଥିଲା, ଆଜି ବି ସେଇଟା ପ୍ରୋବ୍ଲେମ୍ ନାହିଁ। ବିଜୁ ଜନତା ଦଳରେ ବରିଷ୍ଠ ନେତା କନିଷ୍ଠ ନେତା ମିଶିକି କାର୍ଯ୍ୟ କରୁଛନ୍ତି, ବିଗତ ଦିନରେ କରୁଥିଲେ, ଆଗକୁ ମଧ୍ୟ କରିବେ। ଦ୍ୱିତୀୟରେ ଯେଉଁଟା ଆପଣ କହିଲେ କି 30ଟି ଯାକ ଜିଲ୍ଲା ଅଛି ଓଡ଼ିଶାରେ, 21ଟି ଅଛି ମନ୍ତ୍ରୀ ପଦ, ତା ଭିତରୁ ଜଣ ଗୋଟିଏ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, 20ଟି ପଦ ରହିଲା। ଏଇ ଯେଉଁ 20ଟି ପଦରୁ ନ୍ୟାଚୁରାଲି କେହି କହିପାରିବେନି କି 30ଟା ଜିଲ୍ଲାର ପ୍ରତିନିଧିତ୍ୱ ରହିବ, ତ ନିଶ୍ଚୟ 10ଟି ଜିଲ୍ଲା ସେଥିରେ ପ୍ରତିନିଧିତ୍ୱ ପାଇବେ ନାହିଁ। ଏଇ ଯେଉଁ 20ଟି ଜିଲ୍ଲାରୁ ପୁଣି ଦୁଇ ତିନିଟି ଜିଲ୍ଲା ଧରନ୍ତୁ ଆପଣଙ୍କର ବାଦ ପଡ଼ିଯାଇଛି। କିନ୍ତୁ ଗୋଟେ ଜିନିଷ ମୁଁ କହି ରଖେ କି ଯେତେବେଳେ ଗୋଟେ ଥିଲା ପୋଷ୍ଟ ବିଷୟରେ କି 30ଟି ଜିଲ୍ଲାକୁ ଆପଣ ପ୍ରତିନିଧିତ୍ୱ 20ଟି ପୋଷ୍ଟରେ ଦେଇପାରିବେ ନାହିଁ, କିନ୍ତୁ ଦ୍ୱିତୀୟରେ ଯେକୌଣସି ବ୍ୟକ୍ତି ସେ ଯେକୌଣସି ଜିଲ୍ଲାର ହଉ, ଯେତେବେଳେ ମନ୍ତ୍ରୀ ହେଉଛନ୍ତି ସେମାନେ ଓଡ଼ିଶା ପାଇଁ ମନ୍ତ୍ରୀ ହେଉଛନ୍ତି, ସେଇ ଜିଲ୍ଲା ପାଇଁ ନୁହଁ। ଏବଂ ଆଉ ଗୋଟିଏ ଯେଉଁ ମତ ଆପଣ ରଖିଲେ କି ଯେଉଁ ଜାଗାରେ ଆମେ ଆଶାନୁଯତ ଆମର ଯେତିକି ପ୍ରଦର୍ଶନ ରହିବାର ଥିଲା ଜିଲ୍ଲା ପରିଷଦରେ ହେଇପାରି ନାହିଁ, ସେଇଟା ଆମ ପାଇଁ ରାଜନୈତିକ ଦିଗରେ ଆମେ ତାର ଲଢ଼େଇ କରିବୁ। ସେଇଟା ଗୋଟିଏ ଆପଣଙ୍କର ଯେଉଁ ମିନିଷ୍ଟ୍ରି ରିସଫଲ କିମ୍ବା ମନ୍ତ୍ରିମଣ୍ଡଳ
ତ ଆପଣ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛନ୍ତି ଯେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ଓଡ଼ିଶାର ବିକାଶ ପାଇଁ, ଦଳର ବିକାଶ ପାଇଁ ନୁହେଁ?
ନାଇଁ, ଦଳର ବିକାଶ ପାଇଁ ନୁହଁ। ଦଳର ବିକାଶ ପାଇଁ ତ ଆପଣ ଦେଖୁଛନ୍ତି କି ପ୍ରକାର ଭାବରେ ଦଳ ତା କାର୍ଯ୍ୟକ୍ରମ କରୁଛି। ଯେଉଁ ଛାମୁଆ ସଂଗଠନ ଆମର ରହିଛି ଛାତ୍ର ଏବଂ ଯୁବର, ତାର କି ପ୍ରକାର ଭାବରେ କ୍ଷିପ୍ର ଗତିରେ ଆହୁରି କାର୍ଯ୍ୟ କରିବ, ସେ ପ୍ରକାରର ଆମର ଯେଉଁ ରିଷ୍ଟ୍ରକ୍ଚରିଂ କରାଯାଇଥିଲା ସେଥିପାଇଁ କରାଯାଇଥିଲା।
ଦଳର ସୁପ୍ରିମୋ ପାଗ ଭିଡୁଛନ୍ତି 2019କୁ ଟାର୍ଗେଟ ରଖି, ଲକ୍ଷ୍ୟ ରଖି, କିନ୍ତୁ ଘରେ ନ ପଶୁଣୁ ମୁଣ୍ଡ ବାଜିଲା ବୋଲି କୁହାଯାଏ, ଚାଳ ବାଜିଲା ବୋଲି କୁହାଯାଏ, ଠିକ୍ ସେମିତି ବର୍ତ୍ତମାନ ସମୟରେ ଅସନ୍ତୋଷ ପଦାକୁ ଆସିଲାଣି। ମନ୍ତ୍ରୀମାନେ ଅସନ୍ତୋଷ ପ୍ରକାଶ କଲେଣି ଖୋଲାଖୋଲି ଭାବରେ, ଦଳୀୟ କର୍ମୀମାନେ ଅସନ୍ତୋଷ ପ୍ରକାଶ କଲେଣି, ଜିଲ୍ଲା ସ୍ତରରେ ଯେଉଁମାନେ ସଭାପତି ସମ୍ପାଦକ ଅଛନ୍ତି ତାଙ୍କ ଭିତରୁ କିଛି କିଛି ମୁହଁ ଖୋଲିବା ଆରମ୍ଭ କଲେଣି ଯେ ବିଭିନ୍ନ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଇନି, ଯେଉଁମାନଙ୍କୁ ସେମାନେ ମନ୍ତ୍ରୀ ପଦରେ ଦେଖିବା ପାଇଁ ଚାହୁଁଥିଲେ ସେମାନଙ୍କୁ ସୁଯୋଗ ମିଳିନି, ଅସନ୍ତୋଷ, ଏବଂ ଯେଉଁ ମନ୍ତ୍ରୀମାନେ ଯେଉଁ ବିଭାଗ ଚାହୁଁଥିଲେ ସେମାନଙ୍କୁ ମଧ୍ୟ ମନ ମୁତାବକ ବିଭାଗ ମିଳିପାରିନି, ଅସନ୍ତୋଷ ଧୀରେ ଧୀରେ ଦାନା ବାନ୍ଧିଲାଣି।
ପ୍ରଥମେ ଯେତେବେଳେ ଆପଣ କହୁଛନ୍ତି ଅସନ୍ତୋଷ ଧାରା ବାନ୍ଧୁଛି, 117 ଜଣ ବିଧାୟକ ଅଛନ୍ତି ବିଜୁ ଜନତା ଦଳର, 117 ଜଣ ବିଧାୟକଙ୍କ ଭିତରେ ଆପଣ ଯେଉଁ ଅବିକା ଆଉ ଟିକେ ଆଗରୁ ଆପଣଙ୍କର ଦେଖାଉଥିଲେ, ଗୋଟିଏ ଭିଡ଼ିଓ ଦେଖାଉଥିଲେ, ଗୋଟିଏ ଦୁଇଟି ବିଧାୟକଙ୍କର କିଛି ଜଣ ସମର୍ଥକ ସେମାନେ ତାଙ୍କ ମନରେ କଷ୍ଟ ଆସିଛି ବୋଲି ସେମାନେ କ୍ଷୋଭ ବ୍ୟକ୍ତ କରିଛନ୍ତି। ସେଇଟାକୁ ଯଦି ଆପଣ କହିବେ 117 ବିଧାୟକଙ୍କ ଉପରେ ଲାଗୁ ହେଉଛି, ସେଥିରେ ମୁଁ ଏକମତ ହେଇପାରୁନି। ନିଶ୍ଚୟ ଜଣେ ଦୁଇ ଜଣ ବିଧାୟକଙ୍କର ଯେଉଁ ସମର୍ଥକଙ୍କ ବିଷୟରେ ଆପଣ ଦେଖେଇଲେ, ସେମାନଙ୍କ ମନରେ କଷ୍ଟ ଆସିଛି କି ଆମର ବି ବିଧାୟକ ହେଇଥାନ୍ତେ। ପ୍ରତ୍ୟେକ ଜଣ ବିଧାୟକଙ୍କର ସମର୍ଥକ ଚାହିଁବେ କି ତାଙ୍କର ବି ବିଧାୟକ ଜଣେ ମନ୍ତ୍ରୀ ହୁଅନ୍ତୁ। କିନ୍ତୁ 20ଟି ପଦ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରେରୋଗେଟିଭ କରିଛନ୍ତି ଏବଂ ଯେଉଁମାନେ ବି ସମର୍ଥକ ଅଛନ୍ତି ତାଙ୍କୁ ତାଙ୍କର ନେତାମାନେ ବୁଝେଇବେ।
ସସ୍ମିତ ପାତ୍ର, ମୁଁ ଅନ୍ୟ ନେତାମାନଙ୍କ ପାଖକୁ ଯିବା ପୂର୍ବରୁ, ଅନ୍ୟ ଅତିଥିଙ୍କ ପାଖକୁ ଯିବା ପୂର୍ବରୁ ଆଉ ଏକ ପ୍ରତିକ୍ରିୟା ଚାହିଁବି ଯେ ଆପଣଙ୍କ ଦଳ ପଶ୍ଚିମ ଓଡ଼ିଶାରେ ଏତେ ଶକ୍ତିଶାଳୀ ନାହିଁ, ଏକଥାକୁ ଆପଣଙ୍କ ଦଳ ମଧ୍ୟର ଅନେକ ନେତା ମଧ୍ୟ ସ୍ୱୀକାର କରିଛନ୍ତି। ପଶ୍ଚିମ ଓଡ଼ିଶା ଉପରେ ଅଧିକ ଫୋକସ୍ କରାଯାଉଛି, କିନ୍ତୁ ଉପକୂଳ ଓଡ଼ିଶାରେ ବିଜେଡିର ଖୁବ୍ ଭଲ ପ୍ରଭାବ ରହିଛି, ବିଜେଡିର ଭୋଟ ପରସେଣ୍ଟେଜ ଖୁବ୍ ଭଲ ରହିଛି କମ୍ପେୟାର ଯଦି କରାଯିବ, ତୁଳନା କରାଯିବ ପଶ୍ଚିମ ଓଡ଼ିଶା ସହିତ ଉପକୂଳ ଓଡ଼ିଶାକୁ। କିନ୍ତୁ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ, କଟକ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାରୁ ଦୁଇ ଦୁଇ ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ପଶ୍ଚିମ ଓଡ଼ିଶାର ଭାଗ ଏତେ ଭଲ ରହିନି।
ଦେଖନ୍ତୁ, ଆପଣ ପୁଣି ଆଉ ଥରେ ଆମେ ଦଳ ଏବଂ ସରକାର ଭିତରେ ଗୋଟିଏ ଗ୍ୟାପ୍କୁ ଚିନ୍ତା କରିବା। ଦଳ ତା ବାଟରେ କାର୍ଯ୍ୟ କରିବ, ଯେଉଁ ଜାଗାରେ ଆମର ଆଶାନୁକୂଳ କାର୍ଯ୍ୟ ହେଇନାହିଁ କି ଫଳାଫଳ ଆସିନାହିଁ, ସେଥିପାଇଁ ବିଜୁ ଜନତା ଦଳ ପରିଶ୍ରମ କରିବ। ଏଥିରେ ମନ୍ତ୍ରିମଣ୍ଡଳ କେମିତି ପରିଶ୍ରମ କରିବ?
ତ ଆପଣ ନବୀନ ପଟ୍ଟନାୟକଙ୍କୁ ମନ୍ତ୍ରିମଣ୍ଡଳକୁ ବିଜୁ ଜନତା ଦଳରୁ ବାଦ ଦେଇ ଚିନ୍ତା କରିବା
କଥା ହଉଛି ଦୁଇଟି ଅଙ୍ଗ ରହିଛି ଆମର, ଦୁଇଟି ଅଙ୍ଗର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେତେବେଳେ ଆପଣ ମନ୍ତ୍ରୀ ପଦର ଆପଣ ଦେଖିବେ, ମନ୍ତ୍ରିମଣ୍ଡଳର ତାର ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ନେତୃତ୍ୱ ନେଉଛନ୍ତି ସଭାପତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ବିଜୁ ଜନତା ଦଳ ତାର ରାଜନୈତିକ କାର୍ଯ୍ୟ 30ଟି ଯାକ ଜିଲ୍ଲାରେ ରାଜନୈତିକ ସ୍ତରରେ କରିବ ଏବଂ ଯେଉଁ ଜାଗାରେ ଆଶାନୁକୂଳ ଆମର କିଛି ଭିନ୍ନ ଫଳାଫଳ ଆସିଥିଲା ତାକୁ ଠିକ କରିବାକୁ ଚେଷ୍ଟା କରିବ। ଯେତେବେଳେ ମନ୍ତ୍ରୀ ପଦଟି ଆସିଛି, ମନ୍ତ୍ରିମଣ୍ଡଳଟି ଆସିଛି ଏ ସମଗ୍ର ଓଡ଼ିଶା ପାଇଁ, ସମଗ୍ର 30ଟି ଜିଲ୍ଲା ପାଇଁ, ଏଇଟାକୁ ଆମେ କେମିତିକା ପ୍ରତ୍ୟେକଟି ଜିଲ୍ଲାରେ ଓଡ଼ିଶାବାସୀଙ୍କ ବିକାଶକୁ ଆହୁରି ତ୍ୱରାନ୍ୱିତ କରିପାରିବା।
ସୁଲୋଚନା ମ୍ୟାଡାମ, ଟିକେ ଅବୋଧ୍ୟ ରହୁଛି, ଦୁର୍ବୋଧ୍ୟ ରହୁଛି ଯେ ଦଳ ଗୋଟେ ଜାଗାରେ, ସରକାର ଗୋଟେ ଜାଗାରେ। ସାଧାରଣତଃ ରାଜନୀତିରେ ସରକାରରେ ଯିଏ ଥାଏ, ଯେଉଁ ଦଳ ସରକାରରେ ଥାଏ, ପରବର୍ତ୍ତୀ ନିର୍ବାଚନ କେମିତି ଜିତିବେ ସେଥିପାଇଁ ଗୋଟି ଚାଳନା କରାଯାଏ। ଏଇଥିପାଇଁ ଯେଉଁମାନେ ତୁଙ୍ଗ ନେତା ଥିଲେ, ବର୍ତ୍ତମାନ ସମୟରେ ଯୁବ ବ୍ରିଗେଡର ଆଗଧାଡ଼ିର ନେତା ଥିଲେ ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ, ଏମାନଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଇଛି, ମନ୍ତ୍ରିମଣ୍ଡଳରୁ ବାହାର କରାଯାଇ। କିନ୍ତୁ ଓଡ଼ିଶାର ବିକାଶ ପାଇଁ ରାଜନୀତିରେ ମନ୍ତ୍ରିମଣ୍ଡଳର କଥା ଅଲଗା କୁହାଯିବ, ପ୍ରତି ଅଞ୍ଚଳରୁ କାହିଁକି ପ୍ରତିନିଧିତ୍ୱ ହେଲାନି ସେଟାକୁ ଦଳୀୟ ଭିତରେ ଦେଖାଯିବ, ଏ କଥାକୁ କେମିତି ଗ୍ରହଣ କରିବେ ଆପଣ?
ମୁଁ ଏ ବିଷୟରେ ଦୁଇଟି କଥା କହିବି। ପ୍ରଥମ କଥା ହେଉଛି ଯେଉଁ କଥା ସେ କହିଲେ ଯେ ସଂଗଠନ, ତାଙ୍କର ସଂଗଠନ ସେ କିଭଳି ଭାବରେ ଦୃଢ଼ୀଭୂତ କରିବେ, କିଭଳି ଭାବରେ ସାଂଗଠନିକ କାର୍ଯ୍ୟ କାହାକୁ ଦେବେ, ସେ ମନ୍ତ୍ରୀ କି ବଦଳେଇକି ନେଇକି ତାଙ୍କୁ ସଂଗଠନ ଦାୟିତ୍ୱ ଦେବେ କି ଆଉ କ'ଣ ଦେବେ, ସେ ବିଷୟରେ ସେଟା ତାଙ୍କର ଆଭ୍ୟନ୍ତରୀଣ ଦଳୀୟ ବ୍ୟାପାର, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯେତେବେଳେ ମନ୍ତ୍ରିମଣ୍ଡଳ କଥା ଆସୁଛି, ଆମେ ବିରୋଧୀ ଦଳର ସଦସ୍ୟ ହିସାବରେ ଆଉ ତା ଛଡ଼ା ଆମେ ଓଡ଼ିଶାର ଲୋକ ହିସାବରେ ଆମର ପୁରା ହକ୍ ଅଛି ଯେ ଆମେ ମନ୍ତ୍ରିମଣ୍ଡଳ କିଭଳି ହେବା ଦରକାର, ସରକାର କିଭଳି କାର୍ଯ୍ୟ କରିବ, ତାକୁ ନେଇକି ଆମେ ଅନେକ ସମୟରେ ପ୍ରଶ୍ନ, ଯେତେବେଳେ ସରକାରଙ୍କ ବିଫଳତା କଥା ଆସିବ, ଯେତେବେଳେ ସରକାରଙ୍କ ର କିଛି ମାନେ ତାଙ୍କ ଦ୍ୱାରା ଲୋକ ଯେତେବେଳେ କୋଉଠି ନା କୋଉଠି କଣଠେସା ହେବେ, ସେତେବେଳେ ଆମର ଦାୟିତ୍ୱ ହେଉଛି ସେସବୁକୁ ପଦାକୁ ଆଣିବା। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସେ ଯେଉଁ କହିଲେ ଯେ ବାଲାନ୍ସଡ ହେଇଛି, ସବୁର ପ୍ରତିନିଧିତ୍ୱ ହେଇଛି, ନୋ ଡାଉଟ୍ 30ଟି ଜିଲ୍ଲା ଅଛି, 20 ଜଣ ମନ୍ତ୍ରୀ ରହିବେ, ମୁଖ୍ୟମନ୍ତ୍ରୀକି ଲଗେଇଲେ 21 ଜଣ। କେବେ ମଧ୍ୟ 30 କୌଣସି ରାଜନୈତିକ ଦଳ ଆସିଲେ ବି 30 ଜିଲ୍ଲାକୁ ରିପ୍ରେଜେଣ୍ଟ କରିପାରିବେ ନାହିଁ। କିନ୍ତୁ ମୋ କହିବା କଥା, ଯେଉଁ ପଛୁଆ ଅଞ୍ଚଳ ରହିଲେ, କେବିକେ ରିଜିଅନ୍ ରହିଲେ, ଯେଉଁ କେବିକେ ରିଜିଅନ୍ ପାଇଁ ସବୁବେଳେ ହୋଇ ହଲ୍ଲା କରୁଛନ୍ତି, ଆପଣ ଜାଣିଛନ୍ତି ସେଠି ଦାରିଦ୍ର୍ୟ ଯେଉଁଭଳି ଭାବରେ ଅଛନ୍ତି, ଆମର ଆଦିବାସୀ ପପୁଲେସନ୍ ସେଠି ଯେଉଁଭଳିଆ ଭାବରେ ଅଛନ୍ତି, ତା ସବୁବେଳେ ଗୋଟେ ରିଜନାଲ ଇମ୍ବାଲାନ୍ସ ହୁଏ ବୋଲିକି ମଧ୍ୟ କୁହାଯାଏ। ତେଣୁ ସିଏ ଅଞ୍ଚଳରେ ଯେଉଁଭଳି ଭାବରେ ଗୋଟେ ରିପ୍ରେଜେଣ୍ଟେସନ ରହିବା କଥା, କୁହାଯାଏ ଯେ ଯିଏ ଯେଉଁ ଦଳର ଯଦି ରିପ୍ରେଜେଣ୍ଟେଟିଭ ମାନେ ମନ୍ତ୍ରୀ ସେଇ ରିଜିଅନରୁ ହେବେ, ନିଶ୍ଚିତ ଭାବରେ ଟିକେ ବେଶୀ ଫୋକସ୍ଡ ରହିବ,
ଦଳ ଉପରେ ଫୋକସ୍ ରହିବ, ସ୍ଥାନୀୟ ଅଞ୍ଚଳ ଉପରେ ମଧ୍ୟ ଫୋକସ୍ ରହିବ।
କିନ୍ତୁ ଯାହା ଦେଖାଯାଉଛି ଯେମିତି ବିଜୁ ଜନତା ଦଳ ସେଇ ଯୋଉ ଜିଲ୍ଲା ପୁରା ଛାଡ଼ି ଦେଇଛନ୍ତି।
ସୁଲୋଚନା ମ୍ୟାଡାମ, ଆପଣ ଚିନ୍ତା କରୁଛନ୍ତି, ନାଇଁ,
ତା ସହିତ ଖାଲି କେବିକେ ନୁହେଁ, ମୟୂରଭଞ୍ଜ ମଧ୍ୟ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ତା ଜିଲ୍ଲା ତାକୁ ମଧ୍ୟ ଛାଡ଼ିଦେଲେ।
ସେଠି ମଧ୍ୟ ପ୍ରତିନିଧିତ୍ୱ ମିଳିନି। କିନ୍ତୁ ଆପଣ ସ୍ଥାନୀୟ ଅଞ୍ଚଳରେ, ସ୍ଥାନୀୟ ଉନ୍ନତି ଅଞ୍ଚଳରେ କହୁଛନ୍ତି, କିନ୍ତୁ ଆଉ ଗୋଟେ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରନ୍ତୁ, ଯାଜପୁର ଜିଲ୍ଲାରୁ ଏପର୍ଯ୍ୟନ୍ତ ସରକାରରେ କେବେ ମନ୍ତ୍ରୀ ପଦ ନ ପାଇବାର ବୋଧହୁଏ ଏ ପ୍ରଥମ ଘଟଣା।
Exactly, ମୁଁ ସେଇ କଥାକୁ ଆସିବି। ଯେହେତୁ ମୁଁ ଯାଜପୁର ଜିଲ୍ଲାର
ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ପରି ବରିଷ୍ଠ ନେତାମାନେ ଯେଉଁ ଜିଲ୍ଲାରେ ପ୍ରତିନିଧିତ୍ୱ କରୁଥିଲେ। ଆଚ୍ଛା, ୟା ପଛରେ କିଛି ରାଜନୀତି ରହିଲା କି? କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧିତ୍ୱ ରହିନି, ନୟାଗଡ଼ ଜିଲ୍ଲାରୁ ପ୍ରତିନିଧିତ୍ୱ ରହିନି, ଯାଜପୁର ଜିଲ୍ଲାରୁ ପ୍ରତିନିଧିତ୍ୱ ରହିନି। ଯାଜପୁରରୁ ପ୍ରଣବ ପ୍ରକାଶ ଦାସ କାଳେ ଅସନ୍ତୁଷ୍ଟ ହେବେ, ସେଥିପାଇଁ ଯାଜପୁରରେ କାହାକୁ ନିଆଯାଇନି। କେନ୍ଦ୍ରାପଡ଼ାରେ ଅତନୁ ସବ୍ୟସାଚୀ ନାୟକ କାଳେ ଅସୁଖୀ ହେବେ, ସେଥିପାଇଁ ସେ ଜିଲ୍ଲାରୁ କାହାକୁ ପ୍ରତିନିଧିତ୍ୱ କରାଯାଇନି। ନୟାଗଡ଼ରେ ଅରୁଣ ସାହୁ କାଳେ ରାଗିବେ, ସେଥିପାଇଁ ଆଉ କାହାକୁ ଦାୟିତ୍ୱ ଦିଆଯାଇନି। ଏମିତି କିଛି କରାଯାଇଛି କି ଯେ ସ୍ଥାନୀୟ ଅଞ୍ଚଳକୁ ବୋଧେ ଅଣଦେଖା କରାଗଲା, କିନ୍ତୁ ଦଳୀୟ ନେତାଙ୍କୁ, ଯେଉଁମାନେ ତୁଙ୍ଗ ନେତା, ସେମାନଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରାଗଲା।
ସେଇ ପ୍ରଶ୍ନ ଆସୁଛି, କାରଣ ଆଉ କିଛି we ନଥିଲା, ଆଉ ମାନେ ଆଉ କିଛି କାରଣ ନାହିଁ। ଯଦି ଆପଣ ଦେଖିବେ, ଯାଜପୁର ଗୋଟେ ଜିଲ୍ଲା, ଯୋଉ ଜିଲ୍ଲାରୁ ମୁଁ ମଧ୍ୟ ଆସିଛି, ସେ ଜିଲ୍ଲା ଗୋଟେ ଗଡ଼ ଏବେ କୁହାଯାଉଥିଲା ଯେ ବିଜୁ ଜନତା ଦଳର। ଯଦି ଦେଖିବେ, 7 ଜଣ MLA ଆସିଛନ୍ତି, MP ଆସିଛନ୍ତି। କେନ୍ଦ୍ରାପଡ଼ା ମଧ୍ୟ ସେଇଭଳି। ତେଣୁ ନୟାଗଡ଼ରେ ଯଦି ଦେଖିବେ, ଅରୁଣ ସାହୁ ଭଳିଆ ମଧ୍ୟ ନେତା ଥିଲେ। ତେଣୁ ଇଏ ଯୋଉ ଦବଦବା ଥିଲା ତିନିଟା ଜିଲ୍ଲାର, ମୁଁ ନୟାଗଡ଼କୁ ବି ଛାଡ଼ିକି ଏଇ ଦୁଇଟା କୋଷ୍ଟାଲ ଜିଲ୍ଲା ସବୁବେଳେ ବିଜୁ ଜନତା ଦଳକୁ ମନ୍ତ୍ରୀ ଦେଇ ଆସିଛନ୍ତି, MLA ଦେଇ ଆସିଛନ୍ତି। କିନ୍ତୁ ଏଥର ଦେଖିବେ, ପ୍ରଣବ ପ୍ରକାଶ ଦାସଙ୍କୁ ଯେତେବେଳେ କାଢ଼ି ଦିଆଗଲା କିମ୍ବା ପୂର୍ବରୁ ଯେତେବେଳେ ଅତନୁ ବାବୁଙ୍କୁ କାଢ଼ି ଦିଆଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ କାହାକୁ ତ ଜଣକୁ କମ୍ପେନସେଟ୍ କରିବାର ଥିଲା, କିନ୍ତୁ କରାଗଲା ନାହିଁ। ହୁଏତ କାହାକୁ ସାଟିସ୍ଫାଏ କରିବା ପାଇଁ ଏଇଟା କରିଥାଇ ପାରନ୍ତି, ଏଇଟା ମେ ବି, ଆମେ ତ ସେ କଥା କହିପାରୁନୁ। କିନ୍ତୁ ନିଶ୍ଚିତ ଭାବରେ ନେଗ୍ଲେକ୍ଟ କରାଯାଇଛି କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ, ଯିଏକି ଗୋଟେ ଦବଦବା ଥିଲା ବିଜୁ ଜନତା ଦଳର। କିନ୍ତୁ ବିଜୁ ଜନତା ଦଳ ତାଙ୍କ ପାଇଁ ମାନେ ସେଠି କ୍ୟାଣ୍ଡିଡେଟ୍ ମଧ୍ୟ ଭଲ ଥିଲେ, କିନ୍ତୁ ଦିଆଯାଇନି। ସେ ଯଦି ଆପଣ କୋଷ୍ଟାଲକୁ ବି ଛାଡ଼ିଦେବେ, ଏଇ ଯୋଉ ଯଦି ଆମେ ଫୋକସ୍ କରିବା ଯେ ପଛୁଆ ଅଞ୍ଚଳର ରିପ୍ରେଜେଣ୍ଟେସନ ସବୁଠାରୁ ବଡ଼ କଥା, ସେଠି ରହିନି। ଆଉ ଯୋଉ ଗୋଟେ ଗୋଟେ ଜିଲ୍ଲା ଆପଣ ଦେଖନ୍ତୁ, ଯେମିତି କଳାହାଣ୍ଡି ଜିଲ୍ଲା, ମୁଁ ଗୋଟେ ଜିଲ୍ଲା କଥା କହିବି, କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ ତାଙ୍କର ନିଜର ମଧ୍ୟ ଯଦି ସାଂଗଠନିକ ଦୃଷ୍ଟିକୋଣରୁ ମଧ୍ୟ ଖରାପ କରିଛନ୍ତି ସେମାନେ, ଖରାପ ପ୍ରଦର୍ଶନ ହେଇଛି। ତଥାପି ଆପଣ ଦେଖନ୍ତୁ, ଜଣେ ମନ୍ତ୍ରୀ ଥିଲେ, ତାଙ୍କୁ କାଢିଦେଲେ, ଆଉ କାହାକୁ ମନ୍ତ୍ରୀ ପଦ ଦିଆଗଲା ନାହିଁ। ବଲାଙ୍ଗୀର କଥା ଦେଖନ୍ତୁ, ଯୋଉଠି କି
ମ୍ୟାଡାମ, ଇଏ ତ ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର କଥା ସସ୍ମିତ ପାତ୍ର କହୁଛନ୍ତି, କିନ୍ତୁ ନାଇଁ, ମୋର ବଡ଼ ପ୍ରଶ୍ନ, ମୋର ବଡ଼ ପ୍ରଶ୍ନ ମ୍ୟାଡାମ।
କଥା କହୁନି, ମୁଁ କହିବା କଥା କଳାହାଣ୍ଡି
ଅଞ୍ଚଳର ପ୍ରତିନିଧିତ୍ୱ ମିଳିଥିଲେ, ମନ୍ତ୍ରୀପଦ ଆସିଥିଲେ ତ ଅଞ୍ଚଳର ବିକାଶ ହେଇପାରିଥାନ୍ତା। କିନ୍ତୁ ତାରି ଭିତରେ ସୁଲୋଚନା ମ୍ୟାଡାମ, ଗୋଟେ ବଡ଼ କଥା ଆସିଛି ଆଜି। ଆଜି ଶପଥ ନେଇସାରିଲା ପରେ ମଧ୍ୟ ଅନେକ ମନ୍ତ୍ରୀ, ଏକାଧିକ ମନ୍ତ୍ରୀ ଏକଥା କହିଛନ୍ତି ଯେ କଂଗ୍ରେସର ଯଦି ଉତ୍ଥାନ ହେବ ତାହେଲେ ବିଜେଡି ଫାଇଦା ପାଇବ। ପ୍ରଥମ ଥର ପାଇଁ ବିଜେଡି କଂଗ୍ରେସର ଉତ୍ଥାନ କଥା ଚିନ୍ତା କରୁଛି।
ଦେଖନ୍ତୁ, ସିଏ ତାଙ୍କ ନିଜ ଦଳ ସଜାଡ଼ନ୍ତୁ। ସିଏ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ତାଙ୍କର ସେଟବ୍ୟାକ୍ ହେଇଛି, ତାଙ୍କ ଭୋଟିଂ ପରସେଣ୍ଟେଜ କମିଛି, ସେମାନେ ଆଡମିଟ୍ କରନ୍ତୁ। ସବୁବେଳେ ସେ ଗୋଟେ କଥା କହୁଛନ୍ତି ଯେ କଂଗ୍ରେସ ଭୋଟ ବିଜେପିକୁ ଯାଇଛି। ଆମେ ନୋ ଡାଉଟ୍ କଂଗ୍ରେସ ଭୋଟ ବିଜେପିକୁ ଯାଇଛି, କିନ୍ତୁ ଏତେ ଆପଣ ଯଦି ଭୋଟିଂ ପରସେଣ୍ଟେଜ ଦେଖିବେ, ତାଙ୍କର ଯୋଉ 44% ଭୋଟିଂ ଥିଲା, ସେ ଯୋଉଟା କମିଛି, ସିଏ କୁଆଡ଼େ ଗଲା? ସିଏ ବି ତ ଯାଇଛି।
ନାଇଁ ମ୍ୟାଡାମ, ଏଇଠି ସ୍ପଷ୍ଟ ପ୍ରଶ୍ନ ଯେ ଆଜି ପର୍ଯ୍ୟନ୍ତ ବିଜେଡିର ନେତାମାନେ କହି ଆସିଥିଲେ ଯେ ବିଜେପି ନୁହେଁ, କଂଗ୍ରେସ ଆମର ଏକ ନମ୍ବର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବା ଶତ୍ରୁ ଏବଂ କଂଗ୍ରେସ ଏଠି 2 ନମ୍ବର ଦଳ, ଆମର ଲଢ଼େଇ ସିଧାସଳଖ କଂଗ୍ରେସ ସହିତ ହେଉଛି। କିନ୍ତୁ ଆଜି ବୋଧହୁଏ ମନ୍ତ୍ରୀମାନଙ୍କ ମୁହଁରୁ ସିଧାସଳଖ ମୁଁ ନାଁ ନେବା ପାଇଁ ଚାହିଁବି, ଡାକ୍ତର ଦାମୋଦର ରାଉତ ଏବଂ ନୂଆ କରି ମନ୍ତ୍ରୀ ହୋଇଥିବା ସୁଶାନ୍ତ ସିଂ, ଏମାନେ ସିଧାସଳଖ ଭାବରେ ଗଣମାଧ୍ୟମ ଆଗରେ କହିଛନ୍ତି ଯେ କଂଗ୍ରେସର ଉତ୍ଥାନ ସେମାନେ ଚାହାନ୍ତି ଏବଂ କଂଗ୍ରେସର ଉତ୍ଥାନ ହେଲେ ହିଁ ସେମାନଙ୍କର ବିଜୟ ନିଶ୍ଚିତ।
ନାଇଁ, ସିଏ ମହାପୁରୁଷ ନୁହନ୍ତି। କଂଗ୍ରେସର ଉତ୍ଥାନ ଚାହୁଁନାହାନ୍ତି ଯେ ଗୋଟେ ନୀତି ଆଦର୍ଶରେ ଥିବା ଦଳ ଉପରକୁ ଆସୁ ବୋଲି। ସିଏ ଚାହୁଁଛନ୍ତି ନିଜର ସେଫ୍ଟି ପାଇଁ ଯେ ଯଦି ଗୋଟେ ଟ୍ରିଆଙ୍ଗୁଲାର କଣ୍ଟେଷ୍ଟ ହବ, ତାହେଲେ ହୁଏତ ବିଜୁ ଜନତା ଦଳ ଯୋଉ ଫେସ୍ କରିଛି ଆଜି, ସେଟବ୍ୟାକ୍ ଯୋଉ ଫେସ୍ କରିଛି, ସେଇଟା ବିଜେପିର ଭୋଟିଂ ପରସେଣ୍ଟେଜ କମିଯିବ। ସେଇ କଥା ସେ ଏକ୍ସପ୍ଲେନ୍ ମଧ୍ୟ କରିଛନ୍ତି। ବିଜେପିର ଭୋଟିଂ ପରସେଣ୍ଟେଜ କମିଯିବ, ତେଣୁ ତାଙ୍କର ସିକ୍ୟୋର୍ଡ ରହିବେ ସେମାନେ। କିନ୍ତୁ ଗୋଟେ କଥା ଦେଖନ୍ତୁ, କଂଗ୍ରେସକୁ ସେ ଯୋଉ ଦୟା କରିବା, ତାଙ୍କର ଦୟା ଦରକାର ନାହିଁ। କଂଗ୍ରେସ ନିଜ ଘର ନିଜେ ସଜାଡୁଛି। ତେଣୁ କଂଗ୍ରେସ ଯୋଉଭଳି ଭାବରେ ତାର ଦବଦବା ଥିଲା, ଯୋଉଭଳି ଭାବରେ ସେ ଗୋଟେ ଫୋର୍ସ ହେଇକି ଥିଲା, କଂଗ୍ରେସ ଦଳ ଆଗାମୀ ଦିନ ନିଶ୍ଚିତ ଭାବରେ ରାଜ୍ୟର
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯେ ମିଶନ 2019ର ମ୍ୟାଚ୍ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରାଗଲାଣି। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶା ଦଖଲ ପାଇଁ, ଯେତେବେଳେ ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ଗୋଟି ଚାଳନା କରୁଛନ୍ତି, ଫୋକସ୍ କରୁଛନ୍ତି ଓଡ଼ିଶା ଦଖଲ ପାଇଁ, ସେତେବେଳେ ନବୀନ ତାଙ୍କର ନୂଆ ଟିମ୍ ପ୍ରସ୍ତୁତ କରିଛନ୍ତି ଏବଂ ଏ ନୂଆ ଟିମ୍କୁ ନେଇ 2019 ମ୍ୟାଚ୍ ଖେଳିବା ପାଇଁ ବିଜେପି କେତେ ଦୂର ପ୍ରସ୍ତୁତ ଅଛି?
ନା, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ନୂଆ ଟିମ୍ କରିଛନ୍ତି, ଇଏ ଟିମ୍ 17 ବର୍ଷ 17 ମାସ ପରର ଇଏ ହେଉଛି ଚତୁର୍ଥ ଟିମ୍। ଇଏ ଟିମ୍ଙ୍କର ବ୍ୟାକଗ୍ରାଉଣ୍ଡ ଷ୍ଟୋରି ହେଲା ଯେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କର ଭୋଟ କେବେ କମିନଥିଲା, ସବୁବେଳେ ବଢ଼ି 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 ଚାଲୁଥିଲା। ପ୍ରଥମ ଥର ପାଇଁ 117 ସିଟ୍ଟା 90 ହେଲା, 44% ଭୋଟଟା 40 ହେଲା ଏବଂ ବିଜେପି ଆଉ ତାଙ୍କ ଭିତରେ 67 ଲକ୍ଷ ଆଉ 83 ଲକ୍ଷର ଫରକ ଆସିଗଲା। ତେଣୁ ଇଏ ଘଟଣା ଘଟିବା ପରେ ହଠାତ୍ ନବୀନ ବାବୁଙ୍କର ସ୍ୱଭାବରେ ଅସ୍ୱାଭାବିକତା ଆରମ୍ଭ ହୋଇଛି। ଆଉ ଯେଉଁ ଅସ୍ୱାଭାବିକତା ଆପଣ ଦେଖିଲେ ଯେ ଯେଉଁ ଗଣମାଧ୍ୟମ ପ୍ରତିନିଧି ନବୀନ ବାବୁଙ୍କ ପାଖକୁ ଗଲାବେଳକୁ ସେ ଠିଆ ହୁଅନ୍ତିନି, କୁହନ୍ତି ନାହିଁ, ଆଗରୁ ଯାହା ଲିଖିତ ଆକାରରେ ଆସିଥାଏ ତାକୁ କୁହନ୍ତି, ବର୍ତ୍ତମାନ ଫେରି ଫେରିକି ଆପଣମାନଙ୍କୁ ସେ ଉତ୍ତର ଦେବା ଆରମ୍ଭ କଲେଣି, ତିନି ତିନି ଥର କହିଲେଣି। ଏବଂ ଏଇ ଘଟଣା ବୋଧେ ମୁଁ ଭାବୁଛି ଏ ଯେଉଁ ମନ୍ତ୍ରିମଣ୍ଡଳ ଘଟଣା ବୋଧେ ଆପଣଙ୍କ ଚ୍ୟାନେଲର ଜନୈକ ରିପୋର୍ଟର ପ୍ରଥମେ ପଚାରିଥିଲେ, ଯେଉଁଥିରେ ସେ କହିଥିଲେ କି ମୁଁ ଆକୁ ରୁଲ୍ ଆଉଟ୍ କରୁନାହିଁ ଏବଂ ତାପରେ ଏଣ୍ଟାୟାର ଷ୍ଟୋରି ଆରମ୍ଭ ହେଲା। ତେଣୁ ଆପଣ ଦେଖିବେ ଏ ମନ୍ତ୍ରିମଣ୍ଡଳର ଯେଉଁ ସମ୍ପ୍ରସାରଣ ଯେଉଁଭଳି ଭାବରେ କରାଯାଇଛି, ଏଠି କିଛି ସମୟ ତଳେ ସସ୍ମିତ ବାବୁ ଯେଉଁ କଥା କହୁଥିଲେ, ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହେଁ, ଏଠି 18ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀବିହୀନ କରାଯାଇଛି। 12 ନୁହଁ, 18 ଜିଲ୍ଲା, 18 ଜିଲ୍ଲାରେ ଏଠି ମନ୍ତ୍ରୀ ନାହାନ୍ତି। ମୁଁ ମନେ ପକାଇବାକୁ ଚାହେଁ, ଯେତେବେଳେ ବିଜୁବାବୁଙ୍କ ମିନିଷ୍ଟ୍ରି ଥିଲା, ଜାନକୀ ବାବୁଙ୍କ ମିନିଷ୍ଟ୍ରି ଥିଲା, ସେ ସମୟରେ ସବୁବେଳେ ଗୋଟିଏ ୟାର୍ଡ ରଖାଯାଏ ଯେ ଅନଡିଭାଇଡେଡ୍ ଜିଲ୍ଲା ଗୁଡ଼ାକୁ କେମିତି ରିପ୍ରେଜେଣ୍ଟେଡ୍ କରାଯିବ। ପ୍ରାୟ ଅନଡିଭାଇଡେଡ୍ ଜିଲ୍ଲାକୁ ପ୍ରତ୍ୟେକ ସମୟରେ ଗୁରୁତ୍ୱ ଦିଆଯାଇଥାଏ। ଏଥିରେ ଆପଣ ଦେଖିବେ ଅନଡିଭାଇଡେଡ୍ ଜିଲ୍ଲାର ମଧ୍ୟ ଗୁରୁତ୍ୱ ଏଥିରେ ରହିନାହିଁ। ଆଉ ବିଶେଷ କରି ଆପଣ ଦେଖିବେ ଯେ ଏଇ ଯେଉଁ ମନ୍ତ୍ରିମଣ୍ଡଳ ତିଆରି, ମାପକାଠି କ'ଣ ଅଛି? କୌଣସି ମାପକାଠି ନାହିଁ। ଯେଉଁ ଯେଉଁ ମନ୍ତ୍ରୀମାନଙ୍କ ନାଁରେ ଦୀର୍ଘ ଦିନ ଧରିକିରି ଏଠି ଦୁର୍ନୀତିର ଅଭିଯୋଗ ଥିଲା, ସେ ଅରୁଣ ସାହୁଙ୍କ ବିଷୟରେ ମୋତିଲାଲ ଗୌଡ଼ର କଥା ହଉ, ସେ ଯେଉଁ ଆପଣଙ୍କ ପ୍ରଣବ ପ୍ରକାଶ ଦାସଙ୍କ ବିଷୟରେ ଆପଣଙ୍କର ଏ ଯେଉଁ ବ୍ଲାକ୍ ସିପ୍ ବୁଡ଼ିଯିବାର ଘଟଣା ହଉ, ଆପଣଙ୍କର ସଞ୍ଜୟ ଦାସବର୍ମାଙ୍କ ନାଁରେ ପଜେରୋର କଥା ହଉ, ଏଟି ଲିଙ୍କର କଥା ହଉ, ଏ ଯେଉଁମାନଙ୍କ ନାଁରେ ଦୀର୍ଘ ଦିନ ଧରିକିରି ଥିଲା ତାଙ୍କୁ ହଟେଇଲେ। କୋଉଭଳି ହଟେଇଲେ ନା ତାଙ୍କ ସାଥିରେ ଗୋଟେ ଚୁକ୍ତି ସର୍ତ୍ତମୂଳକ ହଟେଇବା ହେଲା। କ'ଣ ସର୍ତ୍ତ ହେଲା ନା ସେମାନେ ସର୍ତ୍ତ କଲେ, ଠିକ୍ ଅଛି ଆମେ ହଟିବୁ, କିନ୍ତୁ ଆମ ଜିଲ୍ଲାରୁ ଆପଣ ଆଉ କାହାକୁ ନେବେ ନାହିଁ। ଦେଖନ୍ତୁ, ଯାଜପୁର ଜିଲ୍ଲା ଏତେ କଥା ତାଙ୍କର ଅଛି, ସେଠୁ କାହାକୁ ନିଆଗଲା ନାହିଁ। ପ୍ରଣବ ପ୍ରକାଶ ଦାସଙ୍କ ସାଥିରେ
ବିଜେପି ନେତୃତ୍ୱ କେମିତି ବିଜେଡିର ସର୍ତ୍ତ କଥା ଜାଣିଲେ?
କେମିତି ଜାଣିଲେ? ସମସ୍ତେ ଜାଣୁଛନ୍ତି, ସମସ୍ତେ ବୁଝିପାରୁଛନ୍ତି ଯେ କ'ଣ ପାଇଁ ନିଆଗଲା। ନିଶ୍ଚିତ ଭାବରେ ଭିତିରି ସର୍ତ୍ତ ହେଇଛି। କ'ଣ ପାଇଁ କେନ୍ଦ୍ରାପଡ଼ାରୁ ନିଆଗଲା ନାହିଁ, କ'ଣ ପାଇଁ ଅରୁଣ ବାବୁଙ୍କ ଯୋଉ ନୟାଗଡ଼ରୁ ନିଆଗଲାନି, ଆକୁ ଯଦି ଆପଣ ଦେଖିବେ ଏଥିରୁ ସ୍ପଷ୍ଟ ଭାବରେ ଅନୁଭବ ହେଉଛି ଯେ ଭିତରେ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଭୟଭୀତ ଅଛନ୍ତି, ବିଚଳିତ ଅଛନ୍ତି, ଚକିତ ଅଛନ୍ତି, ଯାହା କାରଣରୁ କୌଣସି ନିର୍ଦ୍ଦିଷ୍ଟ ସୀମା ଭିତରେ
ବିଜେପି ନେତୃତ୍ୱ ନବୀନଙ୍କର ଏ ନୂଆ ଟିମକୁ ନେଇ ବିଚଳିତ, ଭୟଭୀତ, ଚକିତ ନାହିଁ କି?
ଦେଖନ୍ତୁ, ବିଜେପିର ଆଧାରରେ କିଛି ନାହିଁ। ଏଠି ପ୍ରଥମ କଥା ହଉଛି ଯୋଉଭଳି ଢଙ୍ଗରେ ମନ୍ତ୍ରିମଣ୍ଡଳଟି ତିଆରି କରାଯାଇଛି, ଦୁଇ ଜଣ ଆଦିବାସୀ ମନ୍ତ୍ରୀଙ୍କୁ ବାହାର କଲେ, ଆଦିବାସୀ ମନ୍ତ୍ରୀଙ୍କ ରିପ୍ରେଜେଣ୍ଟେସନ କ'ଣ ଅଛି? ଧରାଯାଉ ଆପଣ ଚିନ୍ତା କରିବେ, ମାଲକାନଗିରି ହେଲା, ଆପଣଙ୍କର କଳାହାଣ୍ଡି ହେଲା, ବଲାଙ୍ଗୀର ହେଲା, ମୟୂରଭଞ୍ଜ ହେଲା, ଏଠି ଲୋକମାନେ ନରେନ୍ଦ୍ର ମୋଦି ସରକାର ସାଙ୍ଗରେ ଗଲେ, ଗରିବ କଲ୍ୟାଣ କାର୍ଯ୍ୟକ୍ରମ ସାଙ୍ଗରେ ଗଲେ, ନବୀନ ବାବୁଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଘୋଷଣା ସର୍ବସ୍ୱ କାର୍ଯ୍ୟକ୍ରମ ସାଙ୍ଗରେ ଗଲେ ନାହିଁ। ତେଣୁ ସେଠିକାର ଲୋକମାନଙ୍କୁ ଦଣ୍ଡ ଦିଆଗଲା, ତୁମ ଏରିଆରୁ ମନ୍ତ୍ରୀ କରାଯିବ ନାହିଁ, ଆଦିବାସୀମାନଙ୍କ ପାଇଁ ସେଠି ଉପେକ୍ଷା କରାଗଲା। ଆପଣ ଯଦି ଚିନ୍ତା କରିବେ, ସେଇଠି ଆପଣ ଦେଖନ୍ତୁ ନିରଞ୍ଜନ ପୂଜାରୀଙ୍କୁ ପ୍ରାଇଜ୍ ଦିଆଯାଉଛି, ଜିଲ୍ଲାରେ ଖରାପ ପ୍ରଦର୍ଶନ ହେଇଛି। ସେଠି ବରଗଡ଼ ଦେଖନ୍ତୁ ଦୁଇ ଜଣଙ୍କୁ ଦିଆଯାଉଛି। ତେଣୁ ଆପଣ ଯଦି ଚିନ୍ତା କରିବେ ଯେ ପୁରା ମନ୍ତ୍ରିମଣ୍ଡଳକୁ ଆପଣ ଦେଖିଲା ପରେ ଦେଖିବେ ଯେ କୌଣସି ନିର୍ଦ୍ଦିଷ୍ଟ ଭାବରେ କିଛି ନିଷ୍ପତ୍ତି ଆଧାରିତ କରାଯାଏନି। ବିଭାଗର କଥା ଯଦି ଆମେ ଚିନ୍ତା କରିବା ଯେ ନାଇଁ ଆମେ ଭଲ ଭଲ ଅଭିଜ୍ଞ ଲୋକଙ୍କୁ ଦେଇଛେ, ଆପଣ ଚିନ୍ତା କରନ୍ତୁ, ଆପଣ ପଳେଇ ଆସନ୍ତୁ ମହେଶ୍ୱର ବାବୁ, ମହେଶ୍ୱର ମହାନ୍ତି, ଆପଣଙ୍କର ପୁରୀ ସ୍ୱର୍ଗଦ୍ୱାର ଜମିର ଘଟଣା କୁହନ୍ତୁ, ଆପଣଙ୍କର ନବକଳେବର କଥା କୁହନ୍ତୁ, ସେଇ ସେ ମନ୍ତ୍ରିମଣ୍ଡଳରୁ ବିଦାୟ ହେଇଥିଲେ, ତାଙ୍କୁ ପୁଣି ସେଠୁ ନିଆଗଲା। ମୁଁ ଟିକେ ଲେଟ୍, ମୁଁ ଟିକେ ସାର୍
ଦିଏ, ମୁଁ ଆସୁଛି ଆପଣଙ୍କ ପାଖକୁ ଆସିବି,
ତାଙ୍କୁ ଟିକେ ସାର୍, ସାର୍ ଦିଏ, 2 ମିନିଟରେ ସାର୍ ଦଉଛି। ତେଣୁ ତାଙ୍କୁ ପୁଣି ମନ୍ତ୍ରିମଣ୍ଡଳ
ଠିକ ଅଛି। ଶତ୍ପଥୀ, ନବୀନଙ୍କ ନୂଆ ଟିମ୍, ନବୀନଙ୍କ ନୂଆ ଟିମ୍ର ନବକଳେବର ପରେ ଶତ୍ପଥୀ, ନବୀନଙ୍କ ନୂଆ ଟିମ୍ ଯୋଉ ନବକଳେବର କରାଯାଇଛି, ଯେଉଁ କଥା ବାରମ୍ବାର କୁହାଯାଉଛି, ରାଜନୈତିକ ପର୍ଯ୍ୟବେକ୍ଷକମାନେ ଯେଉଁ ଆଲୋଚନା କରୁଛନ୍ତି ଯେ ବରିଷ୍ଠ କନିଷ୍ଠ ସିନିୟର ଜୁନିୟରଙ୍କ ଭିତରେ ଗୋଟେ ବଡ଼ ତାରତମ୍ୟ ଥିଲା, ତାକୁ ବର୍ତ୍ତମାନ ହଟାଇ ଦେବାରେ ସକ୍ଷମ ହେଲେ ନବୀନ ପଟ୍ଟନାୟକ।
ବିଚଳିତ ପୁରାପୁରି ଭାବରେ।
ଏଇ ନୂଆ ମନ୍ତ୍ରିମଣ୍ଡଳରେ ଅନେକ ଅଭିଜ୍ଞତା ସମ୍ପନ୍ନ ମନ୍ତ୍ରୀଙ୍କୁ ନିଆଯାଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଞ୍ଚଳିକ ବୈଷମ୍ୟ ଗୋଟେ ମନ୍ତ୍ରିମଣ୍ଡଳରେ ଦେଖାଦେବାର ଆରମ୍ଭ କରିଛି।
ଆଉ ସେଇଟା ଆପଣ ଯେଉଁଟା କହୁଛନ୍ତି ଯେ ଗୋଟେ ମନ୍ତ୍ରିମଣ୍ଡଳ ଗଠନ ସମୟରେ ସେଇଟା ଅବଶ୍ୟ କନସିଡରେସନକୁ ନିଆଯାଏ ବିଭିନ୍ନ ଅଞ୍ଚଳର ରିପ୍ରେଜେଣ୍ଟେସନକୁ। ସେଇଟା ଦେଖିଲେ ସେଥିରେ ନିଶ୍ଚିତ ଭାବରେ ଯେଉଁ ବାଲାନ୍ସ ମେଣ୍ଟେନ୍ ହେବା କଥା ସେଇଭଳି ବାଲାନ୍ସ ଲାଗୁନି। ତାପରେ ଆଉ ଗୋଟେ କଥା ହେଉଛି ବିଭିନ୍ନ ବର୍ଗର ଲୋକଙ୍କୁ, ବିଶେଷ କରି ଯେଉଁ ଆଦିବାସୀ ଜଣେ ପର୍ଟିକୁଲାରଲି ଥିଲେ ବିଜୟ ନାୟକ, ମୟୂରଭଞ୍ଜରୁ ଶେଷ ମୁହୂର୍ତ୍ତରେ ତାଙ୍କୁ ବଦଳାଇ ଦିଆଗଲା ଏବଂ ତାଙ୍କ ବଦଳରେ ମଧ୍ୟ ଅନ୍ୟ କୌଣସି ଆଦିବାସୀ ନେତାଙ୍କୁ ମଧ୍ୟ ସେଥିରେ ନିଆଯାଇନି ମନ୍ତ୍ରିମଣ୍ଡଳରେ। ତେଣୁ ହୁଏତ ସେଇଟା ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ସେ ଆମର ଯେଉଁ 21 ଜଣିଆ ମନ୍ତ୍ରିମଣ୍ଡଳରୁ 20 ଜଣ ବର୍ତ୍ତମାନ ଅଛନ୍ତି, ଆଉ ଗୋଟିଏ ପୋଷ୍ଟ ବି ଅଛି, ହୁଏତ ଆଗକୁ ସେ ନେଇପାରନ୍ତି, ସେଇ ବର୍ଗରୁ ଲୋକଙ୍କୁ କାହାକୁ ମନ୍ତ୍ରୀ କରିପାରନ୍ତି, ସେଥିପାଇଁ ଗୋଟେ ଅପରଚ୍ୟୁନିଟି ଅଛି। କାରଣ ବର୍ତ୍ତମାନ ଏଣ୍ଟାୟାର ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ କେବଳ ଜଣିଏ ମାତ୍ର ଆଦିବାସୀ ବର୍ଗର ଯେଉଁ ଜଣେ ମନ୍ତ୍ରୀ ଅଛନ୍ତି ରମେଶ ମାଝୀ। ତେଣୁ ଆମର ତାଙ୍କର ପପୁଲେସନ୍ ହେଉଛି 24% ଦେଶରେ, ଆମର ରାଜ୍ୟରେ ଯେହେତୁ 24% ପପୁଲେସନ୍, ତେଣୁ ସେଇ ଦୃଷ୍ଟିରେ ଯଦି ଆମେ ଦେଖିବା ପପୁଲେସନ୍ ଅନୁସାରେ ଆନୁପାତିକ ହିସାବରେ ରିପ୍ରେଜେଣ୍ଟେସନ୍ ରହୁନି।
ତ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କେଉଁ କଥା ଆଶ୍ଚର୍ଯ୍ୟ କରିଛି ମନ୍ତ୍ରୀମାନଙ୍କ ବିଭାଗ ବଣ୍ଟନ ବିଷୟରେ?
କିନ୍ତୁ ଏଇ ଯେଉଁ ବରିଷ୍ଠ କନିଷ୍ଠଙ୍କ କଥା କହିଲେ, ସେଥିରେ ମୁଁ କହିବି ନିଶ୍ଚିତ ଏଥିରେ ଗୋଟେ ବାଲାନ୍ସ ଏଇ ଦୃଷ୍ଟିରୁ ରହିବ। ଆପଣ ଦେଖନ୍ତୁ ଯେ ଏଇଟା ଚତୁର୍ଥ ଟର୍ମରେ ହିଁ କେବଳ ଆସିଥିଲା ବରିଷ୍ଠ କନିଷ୍ଠ କଥା, ତାଙ୍କର ଅନ୍ୟ ନବୀନ ବାବୁଙ୍କର ଅନ୍ୟ ତିନିଟି ଟର୍ମରେ ବରିଷ୍ଠ କନିଷ୍ଠ ବିଷୟ ଉଠିନଥିଲା। କାହିଁକି ଉଠିଥିଲା ଚତୁର୍ଥ ଟର୍ମରେ ନା କିଛି ହେଭିୱେଟ୍ ଯୁବ ନେତା ମନ୍ତ୍ରୀ ଭାବରେ ଥିଲେ, ଯେଉଁମାନେ କି ଯାହାର ଦବଦବା ସରକାରଙ୍କ ଉପରେ ରହୁଥିଲା, ସରକାରଙ୍କର ସମସ୍ତ ନିଷ୍ପତ୍ତି ଉପରେ ତାଙ୍କର ଦବଦବା ରହୁଥିଲା, ଯାହାଫଳରେ ବରିଷ୍ଠ କନିଷ୍ଠର ଗୋଟେ ଉଠୁଥିଲା ସବୁବେଳେ ବିବାଦ କଥା।
ଏକ୍ଜାକ୍ଟଲି। ଆଜ୍ଞା, ହଁ ଆଜ୍ଞା,
କିନ୍ତୁ ଯେଉଁମାନଙ୍କର ଦବଦବା ରହୁଥିଲା, ଏଇ ଯେଉଁ ଯୁବ ମନ୍ତ୍ରୀମାନେ ଥିଲେ, ତାଙ୍କୁ ସମସ୍ତଙ୍କୁ ବାହାର କରିଦିଆଗଲା, ଯାହାଫଳରେ ଏଥର ବି ଯୁବକମାନଙ୍କୁ ନିଆହେଇଛି ତା ଦେହରେ ମନ୍ତ୍ରୀ ଭାବରେ, କିନ୍ତୁ ସେମାନେ ସେଭଳି ହେଭି ୱେଟ୍ ଦବଦବା ରଖିଲା ଭଳି ମନ୍ତ୍ରୀ ନାହାନ୍ତି ସେମାନେ।
ଓକେ ଓକେ।
ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ସେ ଆଉ ସେ ରହିବନି ସେ ଯେଉଁ ବିବାଦ ବରିଷ୍ଠ କନିଷ୍ଠ।
ତ ଏଇମାନଙ୍କୁ ବିଦା କରିବା ପାଇଁ ନବୀନ ପଟ୍ଟନାୟକ ସାହସ କଲେ ନା ନିଜ ଆଡୁ ଏମାନେ ଯାଇଛନ୍ତି?
ଆଉ
ଏଇ ଦ୍ୱନ୍ଦ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି।
ନିଶ୍ଚିତ ନାଇଁ, ମୁଁ କହିବି କେହି କେବେ ନିଜ ଆଡ଼ୁ ଯାଆନ୍ତିନି କୌଣସି ଜାଗାରେ।
ଓକେ
ସେ ତ ନିଶ୍ଚିତ ଭାବେ ଏଇଟା ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଏବଂ ତାଙ୍କୁ ବାହାର କରିବା ପାଇଁ
ଓକେ। ଏବଂ ତୃତୀୟ ମହଲା ସହିତ ନିର୍ଦ୍ଦିଷ୍ଟ ପ୍ରଶାସନିକ ଅଧିକାରୀଙ୍କ ସହିତ ଏଇମାନଙ୍କର ଖୁବ ଭଲ ସମ୍ପର୍କ, ଏକଥାକୁ ବି ସମସ୍ତେ ଜାଣିଛନ୍ତି।
ସେଇଟା ତାର
ତାର ଅର୍ଥ ଯେଉଁ କଥା କୁହାଯାଏ ଯେ ବ୍ୟୁରୋକ୍ରାଟ ଶାସନକୁ ପରିଚାଳନା କରୁଛନ୍ତି, ତା ଅର୍ଥ ବ୍ୟୁରୋକ୍ରାଟ ମାନଙ୍କର ପ୍ରଭାବ କମିବା ଆରମ୍ଭ ହେଲା।
ନାଇଁ, ତାର ସେ ଫିଲ୍ କରିଥିବେ, ତାର ଫିଲ୍ କରିଥିବେ ଯେ ତାର କିଛି ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ୁଛି ବୋଲି, ନେଗେଟିଭ ପ୍ରଭାବ ପଡ଼ୁଛି ବୋଲି, ଯାହାଫଳରେ ସେ ଚାହିଁଲେ ସେଥିରେ ସୁଧାର ଆଣିବା ପାଇଁ।
ଓକେ ଓକେ।
କିନ୍ତୁ ଏଇ ଯେଉଁ ବାଲାନ୍ସ କଥା ମୁଁ ମଧ୍ୟ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମେ ପ୍ରକୃତରେ ଗୋଟେ ଦୃଷ୍ଟିରୁ ଆମେ ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ କହିବା ଯେ ସବୁ ଅଞ୍ଚଳ ସବୁ ବର୍ଗରୁ ରହିବା କଥା, କିନ୍ତୁ ତା ଅର୍ଥ ନୁହେଁ ସେମାନେ ସବୁ ଅଞ୍ଚଳ ସବୁ ବର୍ଗରୁ ରହିଲେ ଯେ ପ୍ରଶାସନଟା ଆହୁରି କ୍ରିୟାଶୀଳ ହେଇଯିବ ବୋଲି, ସେଇଟା ବି ନୁହେଁ।
କ୍ରିୟାଶୀଳ ହେଇଯିବ। ଆଜ୍ଞା,
କାହିଁକି ଆମେ ଅତୀତରେ ଦେଖିଛୁ ଆମର ଇଭିନ୍ ଆଦିବାସୀ ବର୍ଗରୁ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି ଏବଂ ଆଞ୍ଚଳିକ ବେସିସରେ ମଧ୍ୟ ବିଭିନ୍ନ ଅଞ୍ଚଳରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ 70 ବର୍ଷ ପରେ ଯେ ଆମର ଆଞ୍ଚଳିକ ବୈଷମ୍ୟ ରହିଛି, ଆମର ଯେଉଁ ବର୍ଗର ଲୋକମାନେ ଦଳିତ ଏବଂ ଯେଉଁମାନେ ଅଛନ୍ତି ଆଦିବାସୀ ଦଳିତ ଯେଉଁମାନେ ଅଛନ୍ତି ସେମାନେ ସେ ଏବେ ବି ପଛୁଆ।
ଓକେ। ସାମଗ୍ରିକ ବିକାଶ ହେଇପାରିନି। ଆଜ୍ଞା, ଓକେ,
ତେଣୁ ସେଇ ବର୍ଗରୁ ମୁଖ୍ୟମନ୍ତ୍ରୀ ଥାଇ ବିଭିନ୍ନ ଅଞ୍ଚଳରୁ ମୁଖ୍ୟମନ୍ତ୍ରୀ ଥାଇକିରି ମଧ୍ୟ, ଫରଗେଟ୍ ଆବାଉଟ୍ ଆପଣଙ୍କର ମନ୍ତ୍ରୀ ଥାଇକିରି ମଧ୍ୟ ଉନ୍ନତି ହେଇପାରୁନି।
ଆଜ୍ଞା।
ତେଣୁ ଗୋଟିଏ ସରକାର ଯଦି ଗୋଟିଏ, ସିଏ ଗୋଟେ ହେଉଛି କଲେକ୍ଟିଭ ରେସ୍ପନ୍ସିବିଲିଟି, ସେ ପୁରା ସେମାନେ ଦେଖିବା କଥା ଯେ କେଉଁ ଅଞ୍ଚଳର ବିକାଶ ହେଇପାରୁନି, କେଉଁ ବର୍ଗର ବିକାଶ ହେଇପାରୁନି।
ଶ୍ରୀଯୁକ୍ତ ଶତପଥୀ, ଗୋଟେ କଥା କୁହନ୍ତୁ, ନବୀନଙ୍କ ପୁରୁଣା ଟିମ୍, ଏଇ ଚତୁର୍ଥ ଇନିଂସର ପୁରୁଣା ଟିମ୍।
ଏବଂ ଏଥିରେ ସବୁଠୁ ବଡ଼ ହେଉଛି ଯେ ସରକାରଙ୍କର ଆଭିମୁଖ୍ୟ କ'ଣ, ଯେ ସେଇ ଯେଉଁ ଅଞ୍ଚଳର ପ୍ରକୃତରେ ବିକାଶ ପାଇଁ ସରକାର ତତ୍ପର କି ସେଇ ବର୍ଗର ଲୋକଙ୍କ ପାଇଁ ତତ୍ପର, ସେଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ଦାନ୍ ରିପ୍ରେଜେଣ୍ଟେସନ।
ଆଜ୍ଞା ଆଜ୍ଞା, ଓକେ ଓକେ। ତ ନବୀନଙ୍କ ପୁରୁଣା ଟିମ୍ ଏବଂ ନୂଆ ଟିମ୍।
କାହିଁକି ନା ଆମେ ଆଉ ଗୋଟେ କଥା ମଧ୍ୟ ଆମେ ମଧ୍ୟ ଦେଖୁଛୁ ବହୁତ ସମୟରେ ଯେଉଁମାନେ ସେଇ ପଛୁଆ ଅଞ୍ଚଳରୁ ଆସୁଛନ୍ତି କିମ୍ବା ଏଇ ଯେଉଁ ଆଦିବାସୀ ବର୍ଗରୁ ଆସୁଛନ୍ତି, ସେମାନଙ୍କର ମଧ୍ୟ କ୍ୟାବିନେଟରେ ମନ୍ତ୍ରୀ ହେଲା ପରେ ମଧ୍ୟ ତାଙ୍କର କିଛି ସେଭଳି ମାନେ ତାଙ୍କ ସେ ରହୁନି, ତାଙ୍କ କଥା ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉନି।
ଓକେ, ଆଜ୍ଞା।
ତେଣୁ ସେମାନେ ମଧ୍ୟ କିଛି ତାଙ୍କ ଅଞ୍ଚଳର ବିକାଶ ପାଇଁ କରିପାରୁନାହାନ୍ତି। ତେଣୁ ସେଇଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଓଭରଅଲ୍ ସରକାର କେତେ ଦୂର ତାଙ୍କର ଆଭିମୁଖ୍ୟ କ'ଣ ଅଛି, କେତେ ତତ୍ପର ଅଛନ୍ତି ସେଇ ଅଞ୍ଚଳ ଏବଂ ସେ ବର୍ଗର ଲୋକଙ୍କ ବିକାଶ ପାଇଁ।
ନବୀନ ପଟ୍ଟନାୟକଙ୍କର ପୁରୁଣା ଟିମ୍ ଏବଂ ଆଜି ହେଇଥିବା ନୂଆ ଟିମ୍ ଭିତରେ କେଉଁ ଟିମ୍କୁ ଆପଣ ଶକ୍ତିଶାଳୀ ମନେ କରନ୍ତି?
ମୁଁ ଭାବିବି ଗତ ଟିମ୍ ଅପେକ୍ଷା ଏ ଟିମ୍ ମୋ ଆହୁରି ମାନେ ଅଞ୍ଚଳ ବେସିସ୍ରେ କିମ୍ବା ବର୍ଗ ବେସିସ୍ରେ ବାଲାନ୍ସ ନହେଲେ ମଧ୍ୟ ଓଭରଅଲ୍ ଠିକ୍ଠାକ୍ ଅଛି, ତାଠୁ ବେଟର ମୁଁ କହିବି।
ତ
କାହିଁକି ନା ଗୋଟେ ଗତ
ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା ଗଲା ପରେ ମନ୍ତ୍ରିମଣ୍ଡଳ ଅଧିକ ଶକ୍ତିଶାଳୀ ହେଇଛି। ଏଇ ମନ୍ତ୍ରିମଣ୍ଡଳ ଆପଣ ଏକଥା ସ୍ୱୀକାର କରିବେ?
ଶକ୍ତିଶାଳୀ ମୁଁ କଥା କହୁନି, ଶକ୍ତି ସେମାନେ ତ ଆହୁରି ଶକ୍ତିଶାଳୀ ନେତା, ନାଇଁ, ସେମାନେ ଶକ୍ତିଶାଳୀ ନେତା ଥିଲେ, ତେଣୁ ସେ ଓଜନଦାର ନେତା ଥିଲେ।
ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ବି ଆସିପାରେ। ଓକେ,
କିନ୍ତୁ ମୋ କହିବା କଥା ଯେଉଁମାନେ ବର୍ତ୍ତମାନ ଆସିଛନ୍ତି ଯେ ବର୍ତ୍ତମାନ ଯେଉଁ ସେମାନେ ବେଶୀ ଶକ୍ତିଶାଳୀ ହେଇଯିବା ଫଳରେ ଯେଉଁଭଳି ଭାବରେ ଗୋଟେ
ଗୋଟେ କୋଟେରୀ କାମ କରୁଥିଲା ସରକାର ଭିତରେ ବୋଲି କୁହାଯାଉଥିଲା। ହଁ, ଓକେ ଓକେ।
ବିବାଦ ସୃଷ୍ଟି ହେଇଥିଲା ଏବଂ ତା ଦେହରେ ହେଇପାରୁନଥିଲା, କିଛି କାର୍ଯ୍ୟ ହେଇପାରୁନଥିଲା। ବର୍ତ୍ତମାନ ମୁଁ ଭାବୁଛି ଏ ଯେଉଁ ବାଲାନ୍ସ ବର୍ତ୍ତମାନ ରହିବ, ଆଟଲିଷ୍ଟ ସେଇ ଯେଉଁ ବରିଷ୍ଠ କନିଷ୍ଠର ବାଲାନ୍ସରେ ବେଟର ପରଫର୍ମାନ୍ସ ହେବ।
ନବୀନ ପଟ୍ଟନାୟକ ଗୋଟେ କୋଟେରୀ ମୁକ୍ତ ହେଇଛନ୍ତି ବୋଲି କୁହାଯାଇପାରିବ। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ଗୋଟେ କଥା କହିବେ କି ଯେ ଯେଉଁ ତିନି ହାଇ ପ୍ରୋଫାଇଲ ତୁଙ୍ଗ ନେତାଙ୍କ କଥା କୁହାଯାଉଛି, ଏଇ ନେତାମାନଙ୍କୁ ପ୍ରକୃତରେ ବାଦ ଦିଆଯାଇଛି ନା? ଦୁଇଟି କଥା ଶୁଣିବା ପାଇଁ ମିଳୁଛି। ଏକରେ ଏମାନଙ୍କୁ ବାଦ ଦେଇଛନ୍ତି ନବୀନ ପଟ୍ଟନାୟକ, ଯେଉଁ କଥା ଶ୍ରୀଯୁକ୍ତ ଶତପଥୀ କହୁଥିଲେ। ଆଉ ଗୋଟିଏ କଥା ଶୁଣିବା ପାଇଁ ମିଳୁଛି ବା ଦଳ ଭିତରେ ଗୋଟେ ମେସେଜ ଦିଆଯାଇଛି ଯେ ଏମାନେ ନିଜ ଆଡୁ କ୍ଷମତା ଛାଡ଼ି ସଂଗଠନ ପାଇଁ ଉଦ୍ୟମ କରିଛନ୍ତି। ପ୍ରକୃତରେ ସଂଗଠନ ପାଇଁ କ୍ଷମତା ଛାଡ଼ିବେ ବର୍ତ୍ତମାନ ସମୟରେ ଏମିତି ନେତା ଓଡ଼ିଶାରେ ଅଛନ୍ତି, ଏକଥାକୁ ବିଶ୍ୱାସ କରାଯାଇପାରିବ କି?
ନାଇଁ, ବିଶ୍ୱାସ କରିବା କଥା, ବିଶ୍ୱାସ କରିବା କଥା। 4-5 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କୁ ହିଁ ବିବୃତ୍ତି ରଖୁଥିଲେ ଗଣମାଧ୍ୟମକୁ ଏବଂ ସେଠି ସ୍ପଷ୍ଟତା ସହିତ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ କିଛି ଜଣ ମନ୍ତ୍ରୀ ଏବଂ କିଛି ଜଣ ନେତା ତାଙ୍କୁ କହିଛନ୍ତି କି ଆଜ୍ଞା, ଆମେ ଗ୍ରାସରୁଟ୍ରେ, ଫିଲ୍ଡରେ ଯାଇକି ତୃଣମୂଳ ସ୍ତରରେ ଲୋକଙ୍କ ସହିତ ରହିକି କାର୍ଯ୍ୟ କରିବା ପାଇଁ ଚାହୁଁଛୁ 24/7।
ମନ୍ତ୍ରୀ ଭାବରେ ରହିଲେ ତୃଣମୂଳ ସ୍ତରରେ କାର୍ଯ୍ୟ କରିବାର ଗୋଟେ ବାଧକ ଅଛି, ଯେହେତୁ ବିଭାଗର କଥା ବୁଝିବା ପାଇଁ ପଡ଼ିବ।
ନ୍ୟାଚୁରାଲି, କାରଣ ଯେତେବେଳେ ଜଣେ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କର ଯେଉଁ ପାରିପାର୍ଶ୍ୱିକ ବ୍ୟବସ୍ଥା ଥାଏ ସେଥିରେ।
ଆଚ୍ଛା ଶ୍ରୀଯୁକ୍ତ ପାତ୍ର, ଯେଉଁମାନେ ଏଇ ତିନି ଜଣ ନେତାଙ୍କୁ ନେଇ ବିଭିନ୍ନ ସମୟରେ ଦଳ ଭିତରେ ଅସନ୍ତୋଷ ରହିଛି, ସିଧାସଳଖ ନାଁ ନ କହିଲେ ମଧ୍ୟ ବରିଷ୍ଠ ମାନେ ଅଭିଯୋଗ କରି ଆସିଛନ୍ତି ଯେ କନିଷ୍ଠ ନେତାମାନଙ୍କୁ ଅଧିକ ଗୁରୁତ୍ୱ ଦାୟିତ୍ୱ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି, ସେମାନେ ଦଳରେ ଅପାଙ୍କ୍ତେୟ ପରି ମନେ କରିଛନ୍ତି, ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ସେମାନଙ୍କୁ ମିଳିଛି। ଏ ସମ୍ପର୍କରେ ପୂର୍ବରୁ ମତ ପ୍ରକାଶ କରିଛନ୍ତି, ଏକଥାକୁ ତ ଅସ୍ୱୀକାର କରିପାରିବେ ନାହିଁ ଆପଣ?
ନାଇଁ, ଆପଣ ପ୍ରଶ୍ନଟା ପଚାରି ଦିଅନ୍ତୁ, ମୁଁ ଉତ୍ତର ରଖିବି ସମୀକ୍ଷା।
ହଁ, ମୁଁ ପ୍ରଶ୍ନ ପଚାରୁଛି ଯେ ଏଇମାନଙ୍କର ଗୁରୁତ୍ୱକୁ ନେଇ ଦଳ ଭିତରେ ବରିଷ୍ଠମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି କି ନାହିଁ?
ଆଚ୍ଛା, ହଁ, ପ୍ରଶ୍ନଟା ଆପଣଙ୍କର ହେଉଛି ଯେ ନା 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 ନା, ଏଇଟା ଗୋଟିଏ ଗଣମାଧ୍ୟମର ବିଶେଷ କରି ଗୋଟେ ଚର୍ଚ୍ଚା ଚାଲିଛି ଗତ କିଛି ମାସ କି କିଛି ବର୍ଷ ହେଲାଣି।
ତ ପ୍ରତିକ୍ରିୟା ଆପଣ ଶୁଣି ନାହାନ୍ତି ତାହେଲେ ଯେ ବୟସ୍କ ଆମେ ବରିଷ୍ଠ ନୁହଁ, କେବଳ ବୟସ୍କ ମନ୍ତ୍ରୀ, ଆମ ପାଖରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ନାହିଁ, ଏମିତି ଅନେକ କଥା ଅନେକ ସମୟରେ ମନ୍ତ୍ରୀମାନେ କହିଛନ୍ତି।
ନାଇଁ ଆଜ୍ଞା ଆଜ୍ଞା ଆଜ୍ଞା,
ଏ କଥା ଆପଣଙ୍କ ନଜରରେ ପଡ଼ିନି?
ନା ନା ନା, ଗୋଟିଏ ବ୍ୟକ୍ତିଗତ ମତକୁ ଟାଣିକିରି ଯଦି ଆପଣ ସମ୍ପୂର୍ଣ୍ଣ ଦଳ ଉପରେ ଟାଣିଦେବେ ନା ଆଜ୍ଞା ଆଜ୍ଞା ଆଜ୍ଞା, ଜଣେ ନାଇଁ, ମୁଁ ଟିକେ ଖାଲି ମୁଁ ପଦେ।
ଦଳ ଭିତରେ କ୍ୟାବିନେଟ ମନ୍ତ୍ରୀ ଯଦି ମତ ଦେବେ, ତାକୁ ବ୍ୟକ୍ତିଗତ ମତ କହିବେ ଆପଣ ସରକାରରେ? ଆଚ୍ଛା, ଗୋଟେ କଥା କୁହନ୍ତୁ, ଗୋଟେ କଥା କୁହନ୍ତୁ। ନାଇଁ, ମୁଁ ପ୍ରଶ୍ନଟି ଆଉ ଟିକେ ସ୍ପଷ୍ଟ କରିବି, ଆପଣଙ୍କୁ ଉତ୍ତର ଦେବା ପାଇଁ ଆହୁରି ସୁବିଧା ହବ। ମୋର କହିବା କଥା ହଉଛି, ଏମାନେ ଦଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଯେତେବେଳେ ଥିଲେ, ସେତେବେଳେ ଆପଣଙ୍କ ଦଳରେ କିଛି ଲୋକ ମୁହଁ ଖୋଲୁଥିଲେ। ବର୍ତ୍ତମାନ ଏମାନେ ବିଦା ହେଇଗଲେ, ଏବେ ଅନ୍ତତଃ ମୁହଁ ଖୋଲିବା ବନ୍ଦ ହେଇଯିବ କି?
ନାଇଁ, ଯେତେବେଳେ ସେମାନେ ଥିଲେ କି ଯିଏ ବି ଥାନ୍ତୁ, ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲେ।
ହଁ, ଓକେ
ବିଗତ ଦିନରେ ମଧ୍ୟ ଖୁବ୍ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା।
ଓକେ,
ଏଇଟା ଗୋଟେ ମିଡିଆ ହାଇପ୍ ହୁଏ, ଗୋଟେ ଗଣମାଧ୍ୟମର ଗୋଟେ ଚର୍ଚ୍ଚା ହେଉଛି ଯେ ଏ ପ୍ରକାର କୌଣସି ଗୋଟେ ଜିନିଷ ଥିଲା।
ହଁ,
ଏ ପ୍ରକାର କୌଣସି ଜିନିଷ ନଥିଲା, ଆଗକୁ ବି ଏ ପ୍ରକାର କୌଣସି ଜିନିଷ ରହିବନି।
ଆଚ୍ଛା, ମୋ ପ୍ରଶ୍ନର ଉତ୍ତର ପାଇଲିନି। ମୋ ପ୍ରଶ୍ନ ହେଉଛି ଥିଲା, ଆପଣ ତାକୁ ଗ୍ରହଣ କରନ୍ତୁ କି ନ କରନ୍ତୁ, ଦଳ ଭିତରେ ଅନେକଙ୍କ ପାଖରେ ଅସନ୍ତୋଷ ଥିଲା, ସେ କଥା ନବୀନ ପଟ୍ଟନାୟକ ବୋଧହୁଏ ବୁଝିଛନ୍ତି, ସେଇଥିପାଇଁ ଅପେକ୍ଷାକୃତ ବରିଷ୍ଠ ଲୋକମାନଙ୍କୁ ବର୍ତ୍ତମାନ ସମୟରେ ମନ୍ତ୍ରିମଣ୍ଡଳରେ ଅଣାଯାଇଛି।
ନାଇଁ ନାହିଁ ନାଇଁ, ମୋର
ଆପଣ ଯେତେ ତାକୁ ଅସ୍ୱୀକାର କରନ୍ତୁ ନା କାହିଁକି, ମୋର ପ୍ରଶ୍ନ ଯେ ବର୍ତ୍ତମାନ ସମୟରେ ଏଇମାନଙ୍କୁ ବାଦ ଦେଲା ପରେ ଦଳ ଭିତରେ ଆଉ ଅସନ୍ତୋଷ ରହିବ ନାହିଁ କି?
ନାଇଁ, ଆପଣ ନାଇଁ ନାଇଁ, ତାହେଲେ
ମୁଁ ଏ ପ୍ରଶ୍ନ ଏଇଥିପାଇଁ କରୁଛି ଯେ ଏମାନଙ୍କୁ ବାଦ ଦେଲା ପରେ ମଧ୍ୟ ଦଳ ଭିତରେ ଅସନ୍ତୋଷ ରହୁଛି ଏବଂ ନେତାମାନେ ମୁହଁ ଖୋଲିବା ଆରମ୍ଭ କରୁଛନ୍ତି। ତା ରିପୋର୍ଟ ମଧ୍ୟ ମୁଁ ଆପଣଙ୍କୁ ଶୁଣେଇବି କିଛି ସମୟ ଭିତରେ।
ନାଇଁ, ଆପଣ ଶୁଣାନ୍ତୁ ମତେ।
ହଁ,
ପ୍ରଥମ ବିଷୟ ହେଉଛି ବିଗତ ଦିନରେ ଅସନ୍ତୋଷ ନଥିଲା, ଆଗକୁ ମଧ୍ୟ ଅସନ୍ତୋଷ ରହିବ ନାହିଁ, ଏଇଟା ସ୍ପଷ୍ଟ।
ଓକେ ଓକେ, କିନ୍ତୁ ଆଜିର ଅସନ୍ତୋଷକୁ କେମିତି ଚାପିବେ?
ଆପଣ ମୋର କଥାକୁ ନାଇଁ ନାଇଁ ଆଜ୍ଞା ଆଜ୍ଞା, ମୁଁ ଖାଲି ଟିକେ
ରିପୋର୍ଟ ଶୁଣିବା, ରିପୋର୍ଟ ଶୁଣିନେବା ଯେ ପ୍ରକୃତରେ ନବୀନଙ୍କ ମନ୍ତ୍ରିମଣ୍ଡଳର ଏଇ ହାଇ ପ୍ରୋଫାଇଲ ବା ଯୁବ ବ୍ରିଗେଡର ଏଇ ତିନି ମନ୍ତ୍ରୀଙ୍କୁ ବିଦା ହେଲା ପରେ କଣ ରହୁଛି ଆପଣଙ୍କ ଦଳର ନେତାଙ୍କର ମଧ୍ୟ ପ୍ରତିକ୍ରିୟା।
ବିଜେଡିରେ ଯୁବ ନେତୃତ୍ୱର ଚେହେରା କହିଲେ ଏହି ତିନି ଜଣ ନେତାଙ୍କ ମୁହଁ ସାମ୍ନାକୁ ଆସିଯାଉଥିଲା। ବରିଷ୍ଠଙ୍କୁ ପଛରେ ପକାଇ କ୍ଷମତା ଅକ୍ତିଆର କରିଥିବା ଏହି ତିନି ଜଣ ନେତା ପାୱାର କରିଡରକୁ ଦୋହଲାଇ ଦେଉଥିଲେ। ବିଜେଡିର ଏହି ତ୍ରିମୂର୍ତ୍ତିଙ୍କ ହାତରୁ ଏବେ ଖସିଯାଇଛି ମନ୍ତ୍ରୀପଦ। ସଂଗଠନ ପାଇଁ କାମ କରିବେ ଅରୁଣ, ସଞ୍ଜୟ ଏବଂ ପ୍ରଣବ।
ସରକାରରେ ନ ରହି ମଧ୍ୟ ବିଜେଡି ଓ ଏହାର ଛାୟା ସଂଗଠନରେ ଏମାନଙ୍କ ଦବଦବା ରହିବ। ସଞ୍ଜୟଙ୍କୁ ଯୁବ ସଂଗଠନ ଦାୟିତ୍ୱ ମିଳିଥିବା ବେଳେ ଅରୁଣକୁ ମିଳିଛି ଛାତ୍ର ସଂଗଠନ ଦାୟିତ୍ୱ। ଆଉ ପ୍ରଣବ ସମ୍ପାଦକରୁ ସାଧାରଣ ସମ୍ପାଦକ ପଦକୁ ଉନ୍ନୀତ ହୋଇଛନ୍ତି।
ସୋହେଲା ଚାଷୀ ସମାବେଶ ହେଉ ବା ମହାନଦୀ ପ୍ରସଙ୍ଗରେ ଏହି ତିନି ଚେହେରା କେନ୍ଦ୍ର ବିରୋଧରେ ଖୋଲାଖୋଲି ଯୁଦ୍ଧ ଘୋଷଣା କରୁଥିଲେ। କେନ୍ଦ୍ରୀୟ ଯୋଜନାରେ ପାତର ଅନ୍ତର କଥା ଉଠିଲେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସାମ୍ନାକୁ ଆସୁଥିଲେ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ଏକଦା କ୍ଷମତାଶାଳୀ ଯୁବମନ୍ତ୍ରୀ ଥିବା ଏହି ତିନି ଜଣ ଏବେ ମନ୍ତ୍ରୀପଦ ଛାଡ଼ିଛନ୍ତି।
ଏହି ତିନି ନେତା ସ୍ୱଇଚ୍ଛାରେ ମନ୍ତ୍ରୀପଦ ଛାଡ଼ିଲେ ନା ମନ୍ତ୍ରୀପଦରୁ ଓହରିଯିବା ପାଇଁ କୁହାଗଲା? ମନ୍ତ୍ରୀପଦରୁ ଯିବା ପରେ ସଂଗଠନ କଥା ବୁଝିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ଏହି ନେତାଙ୍କ ସାଙ୍ଗଠନିକ ଦକ୍ଷତାକୁ ନେଇ ମଧ୍ୟ ଖୋଦ୍ ତାଙ୍କ ଦଳରୁ ଉଠିଛି ପ୍ରଶ୍ନ।
ମନ ଲାଖି କାମ କରିଲେ ପାରିଲେ ନାହିଁ ବୋଲି ତାଙ୍କୁ ଇସ୍ତଫା ଦେବାକୁ କୁହାଯାଉଛି। କିନ୍ତୁ ଯଦି ସରକାର ସେ ମନ ଲାଖି କାମ କରିନଥିବେ, ସଂଗଠନରେ କେମିତି କରିବେ ବୋଲି ତାଙ୍କୁ ଦାୟିତ୍ୱ ଦିଆଯିବ? ଏକ। ଦୁଇ ନମ୍ବର କଥା ହେଲା, ଆମର ଦଳର ସମ୍ବିଧାନ ଅନୁସାରେ ସଂଗଠନ ଗଢ଼ିବା ପାଇଁ ଯେତେବେଳେ ନିର୍ବାଚନ ହେବ, ଯେଉଁମାନେ ନିର୍ବାଚିତ ହେଇକି ଆସିବେ ତାଙ୍କ ଭିତରୁ ସଂଗଠନ ଦାୟିତ୍ୱ ନେବେ। ଏମାନେ ଯଦି କର୍ମୀମାନେ ତାଙ୍କୁ ଭୋଟ ନ ଦିଅନ୍ତି, ଜିତି ନ ଆସନ୍ତି, ସେ ହେବେ କେମିତି?
କର୍ମୀରୁ ବିଧାୟକ ଏବଂ ବିଧାୟକରୁ ମନ୍ତ୍ରୀ, ଏହି ଯାତ୍ରା ଭିତରେ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସଭାଜନ ହୋଇପାରିଥିଲେ ସଞ୍ଜୟ, ଅରୁଣ ଏବଂ ପ୍ରଣବ। ତୃତୀୟ ମହଲାକୁ ଅନାୟାସରେ ପ୍ରବେଶ କରିପାରୁଥିବା ବିଜେଡିର ଏହି ତ୍ରିମୂର୍ତ୍ତି ଅମଲାତନ୍ତ୍ର ସହ ବେଶ୍ ଖାପ ଖୁଆଇ ଆଗକୁ ବଢ଼ି ଚାଲିଥିଲେ।
ମନ୍ତ୍ରୀ ପଦ ଆସିବ ଯିବ ଏଇଟା ବଡ଼ କଥା ନୁହଁ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସମର୍ପିତ ଭାବରେ ଲୋକମାନଙ୍କର ସେବା କରୁଛନ୍ତି, ତାକୁ ସେଇ ଆଧାରକୁ କିଭଳି ଭାବରେ ଓଡ଼ିଶାରେ ଅଗଣିତ ଜନସାଧାରଣ ପାଖରେ ଜାରି ରଖାଯାଇପାରିବ, ସେଇଟା ଆମ ସମସ୍ତଙ୍କର ଦାୟିତ୍ୱ।
ଦଳର ସଂଗଠନରେ 24 ଘଣ୍ଟା ନିରନ୍ତର ନିଜକୁ ସାମିଲ କରିବା ପାଇଁ ଇସ୍ତଫା ଦେଇଛୁ ମନ୍ତ୍ରୀ ଭାବରେ, ଏବଂ ସେହି ସଂଗଠନକୁ ମଜବୁତ ରଖିବା, ଆହୁରି ବଢ଼େଇବା ଆମର ହେଉଛି ଏକମାତ୍ର ଉଦ୍ଦେଶ୍ୟ।
ଯେଉଁ କାର୍ଯ୍ୟ ମୋତେ ଦେଇଛନ୍ତି ପାର୍ଟିର କାର୍ଯ୍ୟ କରିବା ପାଇଁ, ମୁଁ ତାଙ୍କ କୃତଜ୍ଞ। ଆଣ୍ଡ ଆମେମାନେ ପାର୍ଟିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ସେ ଆମକୁ କ୍ୟାପେବୁଲ୍ ହେଇଛନ୍ତି। I am obliged to him. I am happy ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟି କାମ କରିବା ରଖିଛନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କର, ପାର୍ଟି ତାଙ୍କର, but party is more important ଯେତେବେଳେ ଆମେ କାମ କରୁଛୁ, କାରଣ ପାର୍ଟି ଆମକୁ ଏମଏଲଏ କରିକି ଆଣିଛି।
ଏବେ ପ୍ରଶ୍ନ ଉଠୁଛି, ନବୀନଙ୍କ ଏହି ନବକଳେବର ଯାତ୍ରାରେ ବିଜେଡି ସଂଗଠନକୁ ଏହି ତିନି ଚେହେରା ମଜବୁତ କରିବେ ନା ମନଉଣା କରିବେ?
ଗଣମାଧ୍ୟମରେ ଦେଉଥିବା ବୟାନ ଏବଂ ମନ ଭିତରେ ଥିବା ଆକାଂକ୍ଷା ଭିତରେ ଛନ୍ଦି ହୋଇଯିବେନି ତ? Bureau report, Kanak news.
ଶ୍ରୀଯୁକ୍ତ ସସ୍ମିତ ପାତ୍ର, ପ୍ରଶ୍ନ ଆସୁଛି ଯେ ଦୁଇଟି କଥା ଆସୁଛି। ଗୋଟିଏ କଥା ଆସୁଛି, ଆପଣଙ୍କ ଦଳର ବରିଷ୍ଠ ନେତା ମଧ୍ୟ ଏମାନେ ଗଲା ପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଯେଉଁମାନେ ମନ୍ତ୍ରୀ ଭାବରେ କାମ କରିପାରିଲେନି ସେଥିପାଇଁ ସେମାନଙ୍କୁ ବିଦା କରାଗଲା, ସଂଗଠନ ଦାୟିତ୍ୱ ଏମାନେ କେମିତି ନେବେ, ଏ ପ୍ରଶ୍ନ ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମାନଙ୍କର ଶାରୀରିକ ଯାହା ପ୍ରତିକ୍ରିୟା ରହୁଛି, ଶାରୀରିକ ଭାଷା ରହୁଛି ଏବଂ ସେମାନେ କହୁଛନ୍ତି ଯେ I am happy, ଯେଉଁ ମନ୍ତ୍ରୀ ବି କହୁଛନ୍ତି, ପୂର୍ବତନ ମନ୍ତ୍ରୀ, ଯେ ପ୍ରକୃତରେ ସେମାନେ ଖୁସି ଅଛନ୍ତି ମନ୍ତ୍ରୀ ପଦ ତ୍ୟାଗ କରି, ଏକଥା ତାଙ୍କ ଶାରୀରିକ ଭାଷାରୁ ଆପଣ ଅନ୍ତତଃ ପଢ଼ିପାରୁଛନ୍ତି କି?
ଆଜ୍ଞା, ଦୁଇଟି ପ୍ରସଙ୍ଗ କହିଲେ। ପ୍ରଥମ ପ୍ରସଙ୍ଗଟି ଆପଣ କହିଲେ ଦାମବାବୁଙ୍କର ଉକ୍ତିରୁ। ମୋତେ ଦେଖୁନି କିଛି ଦାମବାବୁଙ୍କ ଉକ୍ତିରେ କୌଣସି ପ୍ରକାରର ଅସୁବିଧା ବୋଲି। ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯଦି କାର୍ଯ୍ୟ କରିନଥିବେ ତାହେଲେ ଆଗକୁ କାର୍ଯ୍ୟ କରିବାର ଅସୁବିଧା ହବ। ସେମାନେ କାର୍ଯ୍ୟ କରୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ କାର୍ଯ୍ୟରେ ପ୍ରସନ୍ନ ଥିଲେ, 3 ବର୍ଷ କାର୍ଯ୍ୟ କରୁଥିଲେ। କୋଉ ଜାଗାରେ ତ ଦାମବାବୁ କହିଲେନି, ଯାହା ମୁଁ ଦେଖିଲି ଆପଣଙ୍କ ଭିଡିଓରେ, ସେ କହିଲେ ଯଦି କାର୍ଯ୍ୟ କରିନଥିବେ ତାହେଲେ ଅସୁବିଧା ହେଇପାରେ। କୌଣସି ଜାଗାରେ ତ କହିଲେନି ସେମାନେ କାର୍ଯ୍ୟ କରିନାହାନ୍ତି ବୋଲି।
ମନ୍ତ୍ରୀ ଦାୟିତ୍ୱ କରି ନେଇପାରିଲେନି ବୋଲି ସେମାନେ ମନ୍ତ୍ରୀ ପଦରୁ ଗଲେ ବୋଲି ସିଧାସଳଖ କହିଲେ, ଆପଣ ଶୁଣିପାରିଲେନି।
ନାଇଁ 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 ନାଇଁ, ସିଏ କହିଲେ ଆଜ୍ଞା, ନାଇଁ ନାଇଁ, ସିଏ ଟିକେ ମୁଁ ସାରିଦିଏ।
ଏବଂ ସେ ସାଂଗଠନିକ ଦାୟିତ୍ୱ କଥା ପୁଣି ଥରେ କହୁଛନ୍ତି। ହଁ,
ପ୍ରଥମ ବିଷୟ ହେଉଛି ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯଦି ଶବ୍ଦର ଅନେକ ପରିକ୍ରମା ଅଛି, ଯଦି ସର୍ବଦ ଅନେକ କଣ୍ଟେକ୍ସଟ ଅଛି, ଯଦି ଆପଣ ତାକୁ ଗୋଟିଏ ଆଗରେ ନେବେ, ମତେ ସ୍ପଷ୍ଟ ଭାବରେ ଦିଶୁଛି ଦାମବାବୁ କହୁଛନ୍ତି କି ଆଜ୍ଞା ସିଏ ଯଦି କରିପାରୁଥିଲେ ଆଗକୁ ମଧ୍ୟ କରିପାରିବେ, ଏବଂ 3 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିସ୍କ୍ରିସନରେ ସେମାନେ କାର୍ଯ୍ୟ କରୁଥିଲେ, କାର୍ଯ୍ୟ ଭଲ ଚାଲିଥିଲା, ଆଗକୁ ମଧ୍ୟ କାର୍ଯ୍ୟ ଭଲ ଚାଲିବ।
ଓକେ ଓକେ। ତ ଏଇ ତିନି ଜଣ ଯିବା, ଦାମ ରାଉତଙ୍କର ପ୍ରତିକ୍ରିୟା ଭିତରେ ଆପଣ ବିଶେଷ କିଛି ବିଭେଦ ବା ତଫାତ ଦେଖିବା ପାଇଁ ପାଉନାହାନ୍ତି।
ମୁଁ ତ କିଛି ତଫାତ ଦେଖିପାରୁନି।
ଠିକ ଅଛି, ବିରୋଧୀ ଦଳ।
ଏଇଟାକୁ ଆପଣ ଏଇଟାକୁ ସେଇ ଯୋଉ ଯଦି ଶବ୍ଦକୁ ଆପଣ କି ପ୍ରକାର ଭାବରେ ଦେଖୁଛନ୍ତି ସାର୍, ଆପଣଙ୍କ ଉପରେ ନିର୍ଭର କରୁଛି।
ଓକେ, ଶ୍ରୀଯୁକ୍ତ ଶତପଥୀ, ଯଦିର ବିଶ୍ଳେଷଣ ଆପଣ କେମିତି କରିବେ? ସିଧାସଳଖ ଦାମ ରାଉତ ଯାହା କହିଛନ୍ତି ତାକୁ କେମିତି ଆପଣ ବିଶ୍ଳେଷଣ କରିବେ?
ନାଇଁ, ଯଦି ଶବ୍ଦ ସେ ଲଗେଇଥିଲେ ମଧ୍ୟ ସିଏ ତାଙ୍କର କହିବାର ଅର୍ଥ ଥିଲା ଯେ ସେମାନେ ମନ ଲଖି କାର୍ଯ୍ୟ କରିପାରନ୍ତି।
ହଁ
ତାଙ୍କ ଶବ୍ଦ ଯେଉଁଟା ଥିଲା ଯେ ସେ ଯଦି ମନ ଲେଖି କରିପାରିଲେନି ଏବଂ ତାଙ୍କୁ ବିଦା କରାଗଲା। ଏବଂ ଆଉ ଗୋଟେ କଥା ମାର୍କ କରନ୍ତୁ, ସେ ଶବ୍ଦଟା ଆଉ ଗୋଟେ ଯଦି ଯଦିକୁ ଆପଣ ଧରିବେ, ସେମିତି ବିଦା ଶବ୍ଦଟିକୁ ମଧ୍ୟ ଧରିବେ।
ଆଜ୍ଞା, ଏକ୍ଜାକ୍ଟଲି
ଆମେ ଯୋଉ କହି ଆସୁଛୁ ଯେ ସେମାନେ ସ୍ୱଇଚ୍ଛାରେ ଇସ୍ତଫା ଦେଲେ ବୋଲି, ତାହେଲେ ସେ ଯୋଉ ବିଦା ଶବ୍ଦ ତ ଆପଣ ତାର ଆଉ ଦୁଇ ଅର୍ଥ କିଛି ବାହାର କରିପାରିବେନି।
ଯାଇଛନ୍ତି। ହଁ ଆଜ୍ଞା,
ନା, ଦୁଇ ଅର୍ଥ ଅଛି, ତାର ଉତ୍ତର ମୁଁ ଦେବି।
ବିଦାର ତ ଆଉ କିଛି ଦୁଇ ଅର୍ଥ ନାହିଁ। ବିଦା ଅର୍ଥ ଆପଣଙ୍କୁ ବାହାର କରାଗଲା, ତାର ତ ଆଉ ଦୁଇ ଅର୍ଥ ନାହିଁ।
ଆଜ୍ଞା,
ଅଛି,
ତେଣୁ ଜିନିଷ ହେଉଛି ଯେ ଯଦି ସେ ଯୋଉ କଣ୍ଟେକ୍ସଟରେ କହିଛନ୍ତି, ଆପଣ ଯଦି ତାକୁ ଦେଖିବେ, ତାକୁ ଯଦି ଦେଖିବେ ତାକୁ, ତାହେଲେ ନିଶ୍ଚିତ ଭାବେ ଜଣେ ଯଦି ସାଧାରଣ ଲୋକ ଯଦି ତାକୁ ଦେଖିବେ, ନିଶ୍ଚିତ ଭାବେ କହିବେ ଯେ ଏମାନେ ମନ ଲଖି କାର୍ଯ୍ୟ କରିପାରୁନଥିଲେ ସେଥିପାଇଁ।
ହଁ, ପୁରା ବିଶ୍ଳେଷଣ କରିବେ ତାକୁ, ସାଧାରଣ ଲୋକ ବି ବିଶ୍ଳେଷଣ କରିବେ, କେଉଁ ନା କେଉଁଠି ଏମାନଙ୍କ ବିରୁଦ୍ଧରେ ଅସନ୍ତୋଷ ଥିଲା, ଏବେ ବି ରହିଛି, ଏକଥା ସ୍ପଷ୍ଟ। ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ସସ୍ମିତା, ତ ସଂକ୍ଷେପରେ ସଂକ୍ଷେପରେ ସାରିବା, ସମୟ ତ ସରି ଆସୁଛି। ଗୋଟିଏ କଥା କୁହନ୍ତୁ, ଏମାନେ ଖୁସି ଖୁସିରେ ପଦ ଛାଡ଼ିଛନ୍ତି ଏବଂ ପଦ ଗଲା ପରେ ବି ଏମାନେ ଦୁଃଖୀ ନାହାନ୍ତି, ଏକଥାରେ ଆପଣ ଏବେ ବି କାୟମ ରହୁଛନ୍ତି କି?
ସେମାନେ ତ ନିଜେ କହିଛନ୍ତି ଆଜ୍ଞା, ସେମାନେ ତ ନିଜେ କହିଛନ୍ତି
ଓକେ, ତାହେଲେ ଆଜିର ଶପଥ ଗ୍ରହଣ ଉତ୍ସବକୁ ଏ ତିନି ନେତା ଆସିନଥିଲେ କାହିଁକି, ତାର ଉତ୍ତର ଦିଅନ୍ତୁ।
ଆଜ୍ଞା। କ'ଣ ସମସ୍ତେ ଯିବା ବୋଲି ବାଧ୍ୟବାଧକତା ରହିଛି? ଗୋଟେ ଛୋଟ ଉଦାହରଣ ଦଉଛି, ଗୋଟେ
ଯେଉଁମାନେ ଦଳୀୟ ସଂଗଠନ ପାଇଁ କାମ କରିବେ, ଯେଉଁମାନେ ମନ୍ତ୍ରୀ ପଦକୁ ତ୍ୟାଗ କରିପାରିବେ, ଯେଉଁମାନେ ଦଳକୁ ଉପରକୁ ନେବା ପାଇଁ କ୍ଷମତାରୁ ଅପସରି ଯାଇପାରିବେ, ସେମାନେ ଅନ୍ୟ ମନ୍ତ୍ରୀମାନଙ୍କର ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଇପାରିବେନି।
ହଁ ହଁ
ସେମାନଙ୍କ ଯେଉଁ ଗୁରୁ ଦାୟିତ୍ୱରେ ଥିଲେ ଆଜି ପର୍ଯ୍ୟନ୍ତ 3 ବର୍ଷ ଧରି, ସେଇ ଦାୟିତ୍ୱ ସେ ବିଭାଗ ଯେଉଁମାନଙ୍କୁ ମିଳିଲା ସେମାନଙ୍କୁ କିଛି ପରାମର୍ଶ ଦେଇପାରିବେନି। ଏ କଥାକୁ କେମିତି ସହଜରେ ଗ୍ରହଣ କରାଯାଇପାରିବ?
ଆଜ୍ଞା, ପରାମର୍ଶ କ'ଣ ଖାଲି ଗଭର୍ଣ୍ଣର ହାଉସରେ ଦିଆଯାଇପାରେ? ଏକ ଦ୍ୱିତୀୟ, ନାଇଁ ନାଇଁ, ଦେଖନ୍ତୁ ତାର ଗୋଟେ ଉଦାହରଣ ମୋତେ ଶୁଣି ଦିଅନ୍ତୁ।
କିନ୍ତୁ ଗଭର୍ଣ୍ଣର ହାଉସକୁ ନ ଯିବା ପାଇଁ କିଛି ଆପଣ ତଫାତ ଫରକ ପାଉନାହାନ୍ତି।
କହିବାର ହେଉଛି ଓଟିଭିରେ ମୁଁ ଆଜି ଗୋଟେ ଥିଲି ସକାଳ 8ଟାରୁ 10ଟା, ମୋ ସହିତ ଶ୍ରୀ ଅରୁଣ ସାହୁ ଥିଲେ।
ହଁ ହଁ,
ସୋ କହିବାର ଉଦ୍ଦେଶ୍ୟ ହେଉଛି ଏଇ ଯୋଉ ନେତାମାନେ ସେମାନେ ଦଳୀୟ କାର୍ଯ୍ୟକ୍ରମ ଯେତେବେଳେ ସେଇଠି ସ୍ୱେରିଂ ଇନ୍ ଚାଲିଥିଲା ସେଇଠି ଦଳୀୟ କାର୍ଯ୍ୟକ୍ରମରେ ଥିଲେ, ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଶ୍ରୀ ଅରୁଣ ସାହୁ ତ ସେଇଠି ଷ୍ଟୁଡିଓରେ ଥିଲେ।
ଓକେ ଓକେ, ଓକେ,
ତ ଯଦି ଆପଣ କହିଥାନ୍ତେ ନାଇଁ ଆଜ୍ଞା ସେମାନେ କାହିଁକି ଗଲେନି ଗଭର୍ଣ୍ଣର ହାଉସକୁ, ଆଜ୍ଞା ଗଭର୍ଣ୍ଣର ହାଉସକୁ ଯିବାଟା କିଛି ବାଧ୍ୟତାମୂଳକ ନୁହଁ। ଏବଂ ଦ୍ୱିତୀୟରେ କ'ଣ କ'ଣ କାର୍ଯ୍ୟ କରୁଥିଲେ ଏବଂ ସେ କାର୍ଯ୍ୟ ଗୁଡ଼ିକ ଯେଉଁମାନଙ୍କୁ ଦିଆଗଲା, ହସ୍ତାନ୍ତର କରାଗଲା, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ସେମାନେ ମିଶିକି କଥା ପଡ଼ିବେ।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ପାତ୍ର, ଆମ ପରି ସାଧାରଣ ସାମ୍ବାଦିକମାନଙ୍କ ପାଇଁ ଆପଣଙ୍କର କଥା ନିଶ୍ଚିତ ଭାବରେ ଦୁର୍ବୋଧ୍ୟ ହେବ, କାରଣ ଆପଣଙ୍କ ଦଳରେ 12 ଜଣ ମୁଖପାତ୍ର ଅଛନ୍ତି, ଟେଲିଭିଜନରେ କେବଳ ଏମାନେ ହିଁ ଦଳ ସମ୍ପର୍କରେ, ସରକାରଙ୍କ ସମ୍ପର୍କରେ କହିବେ ବୋଲି କୁହାଯାଉଛି।
ଯଦି ଡକା ହବ ସେ ଯିବେ,
ତ ଅରୁଣ ସାହୁ କାଲି ପର୍ଯ୍ୟନ୍ତ କୌଣସି ଟିଭି ବିତର୍କକୁ ଆସୁନଥିଲେ, ଆଲୋଚନାକୁ ଆସୁନଥିଲେ, ଗତକାଲି ମନ୍ତ୍ରୀପଦ ଛାଡୁ ଛାଡୁ ଆଜି ଯାଇକି ସାମିଲ ହେଇଛନ୍ତି ଏବଂ ଟିଭିରେ ସାମିଲ ହେଇ ବିତର୍କରେ ଭାଗ ନେବା ଦଳରେ ଅନ୍ୟ ମନ୍ତ୍ରୀମାନଙ୍କ ଶପଥ ଗ୍ରହଣ ଉତ୍ସବରୁ ଯଦି ଅଧିକ ଇମ୍ପୋର୍ଟାଣ୍ଟ ବୋଲି ଆପଣ ଯୁକ୍ତି କରିବେ, ତାହେଲେ ଆମର କିଛି କହିବାର ନାହିଁ।
ଏଇଟା କନଷ୍ଟିଟ୍ୟୁସନାଲି ମ୍ୟାଣ୍ଡେଟେଡ ନୁହଁ ଆଜ୍ଞା, କମ୍ପଲସରି ନୁହଁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ତାକୁ ଗ୍ରହଣ କରାଯାଇପାରେ। ସୁଲୋଚନା ମ୍ୟାଡାମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଯୁବ ନେତାମାନେ ଶପଥ ଗ୍ରହଣକୁ ଉତ୍ସବକୁ ନ ଯିବା, ଡାକ୍ତର ଦାମୋଦର ରାଉତଙ୍କର ଏ ପ୍ରକାର ପ୍ରତିକ୍ରିୟା, ଏସବୁକୁ ଦେଖିଲେ ଲାଗୁଛି ଦଳ ସବୁ ଠିକଠାକ ଚାଲିଛି, ସରକାରୀ ଦଳରେ ସବୁ ଠିକଠାକ ଚାଲିଛି ବୋଲି ଆପଣମାନେ ଗ୍ରହଣ କରିପାରିବେ?
ଦେଖନ୍ତୁ, ଗ୍ରହଣ କରିବାର ପ୍ରଶ୍ନ ଉଠୁନି। ଆମେ ତ ପ୍ରଥମରୁ ସେଇ କଥା କହିଛୁ ଯେ ଆଜି ଯାହା ହେଇଛି, ଯୋଉ ଏକ୍ସପେରିମେଣ୍ଟ କରାଯାଇଛି, ଏ ଏକ୍ସପେରିମେଣ୍ଟ ହେଉଛି ପଞ୍ଚାୟତ ନିର୍ବାଚନର ପରବର୍ତ୍ତୀ ମାନେ ସେଟା ପ୍ରତିଫଳିତ ହେଇଛି ତାର ରେଜଲ୍ଟଟା।
ଓକେ ଓକେ,
ଆଉ ଗୋଟେ କଥା ହେଉଛି, ତାଙ୍କର ଯେଉଁ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ, ମାନେ ଯାହା ଇମେଜର ଯେଉଁ ଡ୍ୟାମେଜ ହେଇଥିଲା ତାକୁ କଣ୍ଟ୍ରୋଲ କରିବା ପାଇଁ ଇଏ ପୁରା ପ୍ରକ୍ରିୟା କରାଯାଇଛି। ଏ ସାଙ୍ଗଠନିକ ସ୍ଥିତି କଥା କୁହନ୍ତୁ ବା ଅଦଳ ବଦଳ କଥା କୁହନ୍ତୁ। ଆଉ ଗୋଟେ କଥା ହେଉଛି, ଯେଉଁ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମନ୍ତ୍ରୀ ପଦ କାଢ଼ିକି ଯେଉଁ ସାଙ୍ଗଠନିକ ଦାୟିତ୍ୱ ଦିଆଯିବା, ଇଏ ଯେଉଁ ଏକ୍ସପେରିମେଣ୍ଟ, ଇଏ ଏକ୍ସପେରିମେଣ୍ଟ 1963ରେ ହେଇଥିଲା।
ଦାୟିତ୍ୱ ଦିଆଯିବା କଥା, ହଁ,
ସେତେବେଳେ କିନ୍ତୁ ମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ସେଇଭଳିଆ ଷ୍ଟାଚୁଅର ଲୋକ ଥିଲେ।
କଂଗ୍ରେସ ପ୍ଲାନ୍ କଥା ଆପଣ କହିବା ପାଇଁ ଚାହିଁବେ।
ତେଣୁ ମୋ କହିବା କଥା, ଏଇ ମନ୍ତ୍ରୀ ତିନି ଜଣ ତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଭଳିଆ ତାଙ୍କର ଏତେ ଏତେ ଉଦାର ହୃଦୟ ନାହିଁ, ଆଉ ଏମାନେ ମଧ୍ୟ ହ୍ୟୁମାନ ବିଙ୍ଗ। ତେଣୁ ହ୍ୟୁମାନ ବିଙ୍ଗ ହିସାବରେ ଯଦି ଆମେ ସାଧାରଣ ଭାବରେ ଦେଖିବା, ସମସ୍ତଙ୍କୁ କ୍ଷମତା ଆଜ୍ଞା ଭଲ ଲାଗେ, କିଏ ସତ କହୁ ବା ମିଛ କହୁ, ଏଇଟା ହେଉଛି ସତ କଥା। ତେଣୁ ତାକୁ ଗୋଟେ ରୂପ ଦିଆଯାଇଛି। ଯେହେତୁ ଦଳୀୟ କନ୍ଦଳ ବଢ଼ିବାର ଅଛି, ମାନେ ବଢ଼ିବ ବୋଲି ଗୋଟେ ଭୟ ହେଇଛି, ତାକୁ ଆଗତୁରା ଗୋଟେ ପ୍ଲାନିଂ କରାଗଲା ଯେ କିଛି ମନ୍ତ୍ରୀ ଚାହୁଁଛନ୍ତି ସାଙ୍ଗଠନିକ କାର୍ଯ୍ୟ କଥା।
ଓକେ ଓକେ,
ତାପରେ ଯୋଉ ଢଙ୍ଗରେ ଦେଖନ୍ତୁ, ମନ୍ତ୍ରୀ ମାନେ ମନ୍ତ୍ରିମଣ୍ଡଳ ଆସନ୍ତାକାଲି ହବ, ତା ପୂର୍ବ ଦିନ ଏମାନଙ୍କୁ ଦାୟିତ୍ୱ ଦିଆଯାଉଛି ଆଉ ରେଜିଗ୍ନେସନ କଥା କୁହାଯାଉଛି। ତେଣୁ ଏଥିରେ ଗୋଟେ ଜିନିଷ ହେଉଛି, ତାଙ୍କୁ ଯୋଉଟେ ଯଦି ଆଗରୁ ଯେତେବେଳେ ଆଲିଗେସନ ତାଙ୍କ ନାଁରେ ସବୁ ଆସୁଥିଲା, ଯଦି କାଢ଼ି ଦେଇଥାନ୍ତେ ପୂର୍ବ ରେକର୍ଡ ଭଳି, ତାହେଲେ ଗୋଟେ ଯାଇଥାନ୍ତା ମେସେଜ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ଗୋଟେ ମାନେ ଦାଗୀ ମନ୍ତ୍ରୀ ହିସାବରେ ସରକାର ବଦନାମ ହେଇଥାନ୍ତେ।
ସରକାର ବଦନାମ ହେଇଥାନ୍ତେ, ସରକାର ବଦନାମ ହେଇଥାନ୍ତେ। ଓକେ
ଆଜି ଯୋଉ ଢଙ୍ଗରେ କରିଦିଆଗଲା, ସେମାନଙ୍କୁ ଗୋଟେ ଜବରଦସ୍ତ ଅପସରିତ କରିକି ଗୋଟେ ଦାୟିତ୍ୱ ଦିଆଗଲା ଏବଂ ତମେ ସାଙ୍ଗଠନିକ ଦାୟିତ୍ୱ ବୁଝ।
ଓକେ,
ଏଇଟା ହଉଛି ଗୋଟେ ଡ୍ୟାମେଜ କଣ୍ଟ୍ରୋଲର ଗୋଟେ ପ୍ରୋସେସ।
ଠିକ ଅଛି। କିନ୍ତୁ ଏଇଠି ଆଉ ଗୋଟେ କଥା ଆସୁଛି, ଗୁରୁତ୍ୱପୂର୍ଣ୍ଣ କଥା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯେ ଧର୍ମେନ୍ଦ୍ର ପ୍ରଧାନ ଗୋଟି ଚାଳନା କରୁଛନ୍ତି, ଅଣ୍ଟା ଭିଡ଼ିଛନ୍ତି, ଏ କଥାକୁ ଆପଣ ସ୍ୱୀକାର କରିବେ ଏବଂ ସାଧାରଣ ଲୋକ ମଧ୍ୟ ସ୍ୱୀକାର କରିବେ। କିନ୍ତୁ ଏଇ ଯେଉଁମାନଙ୍କ ବିଷୟରେ ଆମେ କଥା ହେଉଛେ, ବିଜେଡିର ଯେଉଁମାନେ ମନ୍ତ୍ରୀ ଥିଲେ, ବର୍ତ୍ତମାନ ସାଙ୍ଗଠନିକ ଦାୟିତ୍ୱକୁ ଓହ୍ଲେଇଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କ କଥା କୁହାଯାଉ, ସଞ୍ଜୟ ଦାସବର୍ମାଙ୍କ କଥା କୁହାଯାଉ କିମ୍ବା ଅରୁଣ ସାହୁଙ୍କ କଥା କୁହାଯାଉ, ଏମାନେ ଜଣେ ଜଣେ ଦକ୍ଷ ସଂଗଠକ। ଛାତ୍ର ଯୁବ ରାଜନୀତି ଉପରେ ଏମାନଙ୍କର ଅଖଣ୍ଡ ପ୍ରଭାବ ରହିଛି ଦଳ ଭିତରେ ଯେଉଁମାନେ କର୍ମୀ ଅଛନ୍ତି, ଏ କଥାକୁ ସ୍ୱୀକାର କରାଯିବ। ତେଣୁ ଯେତେବେଳେ ଏମାନେ ସଂଗଠନ ସଜାଡ଼ିବା ପାଇଁ ଯାଉଛନ୍ତି, ଏମାନେ ଯେତେବେଳେ ଗୋଟିଏ ଗୋଟିଏ ଜିଲ୍ଲାର ଦାୟିତ୍ୱ ନେଉଛନ୍ତି, ତ ଏମାନଙ୍କୁ ପ୍ରତିହତ କରିବା ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ କାଠିକର ପାଠ ହେବ କି 2019ରେ? ସେଇଥିପାଇଁ ଧର୍ମେନ୍ଦ୍ରକୁ ପ୍ରତିହତ କରିବା ପାଇଁ ଯୁବ ବ୍ରିଗେଡଙ୍କୁ ବର୍ତ୍ତମାନ ଜିଲ୍ଲାୱାରୀ ସଂଗଠନକୁ ଛାଡ଼ିଛନ୍ତି କି ନବୀନ ପଟ୍ଟନାୟକ?
ନା, ଦେଖନ୍ତୁ, ଆପଣ ଦେଖିବେ ହଠାତ୍ ମନ୍ତ୍ରିମଣ୍ଡଳ ହେବାର ପୂର୍ବ ଦିନ ରାତିରେ ଗୋଟେ ପ୍ରେସ୍ ବିଜ୍ଞପ୍ତି ବାହାରିଲା।
ଆଜ୍ଞା,
ସେଥିରେ ଲେଖାଥିଲା ଇଏ ଚାରି ମନ୍ତ୍ରୀ ସହିତ ମନ୍ତ୍ରୀ ବର୍ତ୍ତମାନର ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କୁ ସାଙ୍ଗଠନିକ ଜିଲ୍ଲା ବଲାଙ୍ଗୀର ଦାୟିତ୍ୱ ଦିଆଯାଇଛି। ପ୍ରଫୁଲ୍ଲ ସାମଲ, ତାଙ୍କୁ ଦିଆଯାଇଛି ଜଗତସିଂହପୁର ଜିଲ୍ଲା ଦାୟିତ୍ୱ। କିନ୍ତୁ ସେ ଦୁଇ ଜଣ ପୁଣି ମନ୍ତ୍ରୀ ହେଲେ। ତାହେଲେ କୋଉ ନ୍ୟାୟରେ ଆପଣ କହିଲେ ଯେ ଯିଏ ମନ୍ତ୍ରୀ ହବ ସିଏ ସଂଗଠନ କାମ କରିପାରିବେ? ଆପଣ ନ୍ୟାୟ ତ କାମ ଦେଲାନି। ଆପଣ ଯୋଉ କଥା ନିଜେ କହୁଛନ୍ତି ସସ୍ମିତ ବାବୁ, ବା ଦଳ ଯୋଉ ନିଷ୍ପତ୍ତି କରୁଛି ଅଲଗା ହେଇଗଲା। ସୂର୍ଯ୍ୟବାବୁ ବର୍ତ୍ତମାନ ମନ୍ତ୍ରୀ ହେଇଗଲେ, ସଂଗଠନ ଦାୟିତ୍ୱ ରହିଛି। ପ୍ରଫୁଲ୍ଲ ସାମଲ ମନ୍ତ୍ରୀ ହେଲେ, ସଂଗଠନ ଦାୟିତ୍ୱ ରହିଛି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ନବୀନ ବାବୁଙ୍କ ଦଳ ଭିତରେ ଯୋଉ କନ୍ଦଳ ଅଛି, ଗୃହଯୁଦ୍ଧ, ଏ ଗୃହଯୁଦ୍ଧକୁ ବନ୍ଦ କରିବା ପାଇଁ ଗୋଟେ ବାଟ ଆଜି ଦେଖନ୍ତୁ ସରିଗଲା ପରେ
ଆପଣ ଜିଲ୍ଲା ସଂଗଠନର କଥା କହୁଛନ୍ତି, କିନ୍ତୁ ଛାତ୍ର ଦାୟିତ୍ୱ ଅରୁଣ ସାହୁଙ୍କୁ, ଯୁବ ବିଜେଡି ଦାୟିତ୍ୱ ସଞ୍ଜୟ ଦାସବର୍ମାଙ୍କୁ, ସାଧାରଣ ସମ୍ପାଦକ ଦାୟିତ୍ୱ ବବି ଦାସ, ପ୍ରଣବ ପ୍ରକାଶ ଦାସଙ୍କୁ, ଏ କଥା ତ କିଛିଟା ଭିନ୍ନ ରହୁଛି ନିଶ୍ଚିତ ଭାବରେ।
କିଛି ଆପତ୍ତି ଶୁଣନ୍ତୁ ଆଜ୍ଞା, ଯୋଉ ଆପଣ ଯୋଉ ବିଜ୍ଞପ୍ତିଟି ଦେଲେ ଯେ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଯୋଉମାନେ କରିବେ ସେ ମନ୍ତ୍ରୀ ରହିକିରି କରିପାରିବେନି, ଯୋଉ କଥାଟି କହିଲେ, ଆମେ ସେଇ କଥା ହିଁ କହୁଛୁ।
ଆଜ୍ଞା, ହଁ ହଁ, ଠିକ ଅଛି।
ଆପଣ ଯେତେ ଲୁଚେଇଲେ ଆପଣ ନାଇଁ, ମୁଁ ଟିକେ ସାରିଦିଏ ସଂଗ୍ରାମ ବାବୁ, ଯେତେ ଲୁଚେଇଲେ ଆଜ୍ଞା ହବନି।
ଶ୍ରୀଯୁକ୍ତ ପାତ୍ର, ସଂକ୍ଷେପରେ ଉତ୍ତର ରଖନ୍ତୁ, ସମୟ ସରି ଆସୁଛି। ଆଜ୍ଞା, ଓକେ,
ଆଜି ଦେଖନ୍ତୁ ମଙ୍ଗଳା କିଷାନ ପାର୍ଟି ଫିଟେଇଲେଣି, ଆପଣଙ୍କର ସୁନ୍ଦରଗଡ଼ର ବାଲା ପାର୍ଟି ଫିଟେଇଲେଣି। ଏ କଥା 17 ବର୍ଷ ଭିତରେ ହିଁ ନଥିଲା।
ରାଜେଶ୍ୱରୀ ପାଣିଗ୍ରାହୀ, ଓକେ, ଶ୍ରୀଯୁକ୍ତ ପାତ୍ର, ସଂକ୍ଷେପରେ, ଶ୍ରୀଯୁକ୍ତ ପାତ୍ର କୁହନ୍ତୁ, ଜବାବ ରଖନ୍ତୁ, ଜବାବ ରଖନ୍ତୁ, ଜବାବ ରଖନ୍ତୁ ଆପଣ।
ତେଣୁ ଯୋଉମାନେ ପାର୍ଟି ଫିଟେଇଛନ୍ତି ସେ କିଏ? ସେଇ ଦଳର ଲୋକ, ସେଇ ତଥାଗତ ଶତପଥୀ ସେଇ ଦଳର, ଭର୍ତ୍ତୃହରି ବାବୁ ସେଇ ଦଳର, ସେଇ ଦଳର ଲୋକମାନେ ପାର୍ଟି ଫିଟେଇଛନ୍ତି।
ଆଜ୍ଞା, କଥା ହେଉଛି ଯେତେବେଳେ ଭାରତୀୟ ଜନତା ପାର୍ଟିର ଜଣେ ଉପସଭାପତିଙ୍କୁ ଆକ୍ରମଣ କଲେ ଭାରତୀୟ ଜନତା ପାର୍ଟିର ଲୋକ ସମ୍ବଲପୁରରେ, ସେତେବେଳେ ଗୃହଯୁଦ୍ଧ ହେଉନଥିଲା। ଯେତେବେଳେ ତାଙ୍କୁ ରକ୍ତାକ୍ତ କରାଗଲା ସେତେବେଳେ ଗୃହଯୁଦ୍ଧ ଭାରତୀୟ ଜନତା ପାର୍ଟି ଭିତରେ ହେଉନଥିଲା। ଯେତେବେଳେ ସମ୍ବଲପୁରରେ ତାଙ୍କର ଯିଏ ଥିଲେ ବିଧାୟକ ତାଙ୍କୁ ସସ୍ପେଣ୍ଡ କରିଦିଆଗଲା ଦଳ ଆଉ 6 ଜଣ ଜିଲ୍ଲା ପରିଷଦ ମେମ୍ବରଙ୍କ ସହିତ, ସେତେବେଳେ ଭାରତୀୟ ଜନତା ପାର୍ଟି ଭିତରେ ଗୃହଯୁଦ୍ଧ ଆଜ୍ଞା ସମ୍ବଲପୁରରେ ହେଉନଥିଲା। ଏଇଟା ଖାଲି ବିଜୁ ଜନତା ଦଳ ଭାରତୀୟ।
ଆମର ଯେତେବେଳେ ଯୁଦ୍ଧ ହେଲା ଆମେ ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନଟା ନେଇଯାଇଛୁ।
ଆଜ୍ଞା, ମୁଁ ଆପଣଙ୍କୁ କହିଲା ବେଳକୁ ଅଟକାଉନଥିଲି, ଆପଣଙ୍କୁ କହିଲା ବେଳକୁ ମୁଁ ଅଟକଉନି,
ଏଇଟା ସେଇ ବିଷୟ ସାଙ୍ଗରେ ଯୋଡ଼ନ୍ତୁନି,
ଠିକ ଅଛି, ଠିକ ଅଛି।
ଆପଣଙ୍କୁ କହିଲା ବେଳକୁ ମୁଁ ଅଟକଉନାହିଁ, ଆପଣଙ୍କୁ କହିଲା ବେଳକୁ ମୁଁ ଅଟକଉନାହିଁ,
ଆପଣ ତାକୁ ଆ ସାଙ୍ଗରେ ଯୋଡ଼ନ୍ତୁନି।
ଶ୍ରୀଯୁକ୍ତ ଶତପଥୀ,
ଆପ୍ରୋପ୍ରିଏଟ ଉତ୍ତରଟା ଦେଲେ, ଆପ୍ରୋପ୍ରିଏଟ ଉତ୍ତରଟା ଦିଅନ୍ତୁ।
ଆପଣଙ୍କୁ କହିଲା ବେଳକୁ ମୁଁ ଅଟକଉନାହିଁ। ନାଇଁ, ଆପଣଙ୍କୁ କହିଲା ବେଳକୁ ମୁଁ ଅଟକଉନାହିଁ।
ଯୋଉ ପ୍ରଶ୍ନ ହେଇଛି ତା ଉତ୍ତରଟି ଆପଣ ଠିକ ଭାବରେ ଦିଅନ୍ତୁ।
ଆପଣ ସମ୍ବେଦନ ସହିତ ଶୁଣନ୍ତୁ, ଏତେ ଅସହିଷ୍ଣୁ କାହିଁକି ହେଇଯାଉଛନ୍ତି?
ଆପଣ ସେଠି କାହିଁ ଯାଉଛନ୍ତି?
ଶୁଣି
ଅସହିଷ୍ଣୁ ଆପଣ
ଶ୍ରୀଯୁକ୍ତ
ଦିଅନ୍ତୁ, ଶୁଣି ଦିଅନ୍ତୁ,
ହେଇଯାଇଛନ୍ତି, ଆପଣ ଅସହିଷ୍ଣୁ ହେଇଯାଇଛନ୍ତି।
ଶତପଥୀ, ଶେଷ ପ୍ରତିକ୍ରିୟା ଚାହିଁବେ ଆପଣଙ୍କର।
ଆଜ୍ଞା, ଶୁଣି ଦିଅନ୍ତୁ।
ବିଜେପିକୁ ଲୋକ ଭୋଟ ଦେଲେ ବୋଲି ସେଠି ମନ୍ତ୍ରୀ ଆପଣ ଦେଲେନି, ଆଦିବାସୀଙ୍କୁ ଏଠି ଆପଣ ମନ୍ତ୍ରୀ ପଦ ଦେଲେ ନାହିଁ, 18ଟି ଜିଲ୍ଲାକୁ ଆପଣ ରଖିଲେ ନାହିଁ ଭିତରେ।
ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଅସୁବିଧା। ଯେତେବେଳେ ବିଜୁ ଜନତା ଦଳ କହିବା ଆରମ୍ଭ କରିବ, ସେମାନେ କଥାଟା କାଟିଦେବେ।
ଏଇ ହଉଛି ଆପଣଙ୍କର ଅସହିଷ୍ଣୁତା, ଏଇ ହଉଛି ଆପଣଙ୍କର ଅସହିଷ୍ଣୁତା।
ଆପଣଙ୍କର ଅସୁବିଧା ହେଲା ଭାରତୀୟ ଜନତା ପାର୍ଟିର ଅସୁବିଧା।
ଠିକ ଅଛି, ଠିକ ଅଛି, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ
ଆଜ୍ଞା, ଭାରତୀୟ
ନିଜର ଦୋଷକୁ ଲୁଚେଇବାକୁ ଯାଇ ଭାରତୀୟ ଜନତା ପାର୍ଟି ଆଡକୁ ମାଡ଼ିଯିବେ,
ପାତ୍ର
ଆଜ୍ଞା, ଓଡ଼ିଶାବାସୀ ଦେଖୁଛନ୍ତି, ମୁଁ ଉତ୍ତର
ଅଟକାଇବା ପାଇଁ ଚାହିଁବେ,
ଭାରତୀୟ ଜନତା ପାର୍ଟି ଆଡକୁ ମାଡ଼ିଯିବେ।
ରଖିଲା ବେଳକୁ ଆପଣ ମୋ କଥା କାଟି ଦଉଛନ୍ତି।
ଆପଣ ଦାମ ବାବୁଙ୍କ କଥାର ଚାରିଟା ଅର୍ଥ ବାହାର କରିବେ,
ଅଟକାଇବା ପାଇଁ ଚାହିଁବି। ଠିକ ଅଛି, ଠିକ ଅଛି,
ଆଜ୍ଞା, ମୁଁ କହିଲା ବେଳକୁ ଆପଣ ମତେ ଅଟକେଇ ଦେବେ।
ସିଧାସଳଖ ଆପଣ ମାନୁନାହାନ୍ତି ଯେ ତାଙ୍କୁ ବିଦା କରାଯାଇଛି।
ଓକେ, ଠିକ ଅଛି, ଅଟକାଇବା ପାଇଁ ଚାହିଁବି, ସମୟ ସରି ଆସୁଛି।
ଏ କଥା ଆପଣ ମାନୁନାହାନ୍ତି, ଏ କଥା
କଥା ହଉଛି
ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ
ଆପଣ ମାନୁନାହାନ୍ତି। ଆପଣ କଣ ଭାବୁଛନ୍ତି?
ସଂଗ୍ରାମ ବାବୁ, ଏଥିରେ ଖାଲି ଗୋଟିଏ ଜିନିଷ ମୁଁ କହିଦିଏ, ଏଇଥିରୁ ଜଣା ପଡୁଛି ଓଡ଼ିଶାବାସୀଙ୍କୁ ବିଜୁ ଜନତା ଦଳ ମତ ରଖିବ, କେମିତି ଭାରତୀୟ ଜନତା ପାର୍ଟି ଅସହିଷ୍ଣୁ କଥା ହଉଛି।
ଶତପଥୀ, ଆକ୍ଷେପ ପ୍ରତି ଆକ୍ଷେପ ତ ଲାଗି ରହିବ।
ଯଦି ସତଟା ଓଡ଼ିଶାବାସୀଙ୍କୁ ଚାଲିଯିବ, ସେଇଟା ବୋଧେ ଖରାପ ଲାଗୁଛି ଭାରତୀୟ ଜନତା ପାର୍ଟିକୁ।
ବିଜୁ ଜନତା ଦଳ ତାର ମତ ରଖୁ, ବିଜୁ ଜନତା ଦଳ ନିଜର ସଫେଇ ଦଉ, ନିଜର
ଶ୍ରୀଯୁକ୍ତ ଶତପଥୀ, ଗୋଟିଏ
ଆଜ୍ଞା, ମୁଁ କହିଲା ବେଳକୁ
ଅବସ୍ଥାକୁ କହୁ,
କଥା ସ୍ପଷ୍ଟ,
କାହିଁ ଅଟକଉଛନ୍ତି?
ନିଜର
ଗୋଟିଏ କଥା ସ୍ପଷ୍ଟ,
ମୁଁ କହିଲା ବେଳକୁ କାହିଁ ଅଟକେଇ
ଅବସ୍ଥାକୁ କହୁ,
ଗୋଟିଏ କଥା
ଦଉଛନ୍ତି?
ନିଜର ଅବସ୍ଥାକୁ
ସ୍ପଷ୍ଟ କି ଯେ
ଆପଣ କଥା
ବିଜୁ ଜନତା ଦଳ କହୁ।
ବିଜେଡି ନୂଆ ଟିମ୍ ସହିତ 2019 ପାଇଁ ପ୍ରସ୍ତୁତ, ବିଜେପି ବର୍ତ୍ତମାନ ସମୟରେ ଅଣ୍ଟା ଭିଡୁଛି ଏବଂ ପଞ୍ଚାୟତ ନିର୍ବାଚନ ନିଜର ଶକ୍ତି ପ୍ରଦର୍ଶନ କରିଛି।
ନିଶ୍ଚିତ ଭାବେ।
କଂଗ୍ରେସ ମଧ୍ୟ ଆସନ୍ତାକାଲି ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କର ଡକରା ଅଛି, ବରିଷ୍ଠ ନେତାମାନେ ଯାଇଛନ୍ତି, ନୂଆ ପିସିସି ସଭାପତି ଆସିପାରନ୍ତି।
ତେଣୁ
2019ର ଫାଇଟ୍ ଗୋଟେ ବଡ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଆଡ଼କୁ ଯାଉଛି, ଯେଉଁ ପ୍ରତିଦ୍ୱନ୍ଦିତା ଅନ୍ତତଃ କିଛି ବର୍ଷ ଭିତରେ ଓଡ଼ିଶାରେ ହେଇନି, ଏକଥା ସ୍ପଷ୍ଟ କି?
ଏଇଟା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଡିପେଣ୍ଡ କରୁଛି କଂଗ୍ରେସ କେତେ ତାଙ୍କ ଘରକୁ ସଜାଡୁଛି ଏବଂ କେତେ ତାଙ୍କର ପିଏସସି ସଭାପତି କିଏ ହେଉଛନ୍ତି, ତାଙ୍କର ସଂଗଠନକୁ କିପରି ସୁଦୃଢ଼ କରୁଛନ୍ତି।
ଓକେ, କିଏ ପିସିସି ସଭାପତି ହେଉଛନ୍ତି? ଆଜ୍ଞା, ସଂକ୍ଷେପରେ। ହଁ,
କିନ୍ତୁ ମୁଁ ଗୋଟେ ଖାଲି କଥା କହିବି ଯେ ମାନେ ବିଜେଡି ଯଦି କଥା କୁହାଯାଏ ତାହେଲେ ଏଇ ଯେଉଁ ମନ୍ତ୍ରିମଣ୍ଡଳ ପୁନର୍ଗଠନ, ସଂଗଠନ ପୁନର୍ଗଠନ ଇଏ ସମ୍ପୂର୍ଣ୍ଣ ଭାବରେ ଆବଶ୍ୟକ ଥିଲା ଏବଂ ସେଇଟାକୁ କରିଛନ୍ତି।
ଆଜ୍ଞା,
କିନ୍ତୁ ଆଗକୁ ତାର କ'ଣ ଫଳ ଆକ୍ଚୁଆଲି ରେଜଲ୍ଟ କ'ଣ
ଏହାର ସକାରାତ୍ମକ ପ୍ରଭାବ ରାଜ୍ୟରେ କର୍ମୀଙ୍କ ଉପରେ ବା ସାଧାରଣ ଜନତାଙ୍କ ଉପରେ ପଡ଼ିବ କି?
କିଛି ଯେଉଁମାନଙ୍କୁ ଦିଆଯାଇଛି ନାଇଁ, ସଂଗଠନ ଯେଉଁଭଳି ଭାବରେ ଯେଉଁ ଉଦ୍ଦେଶ୍ୟରେ କରାଯାଇଛି, ଯେମିତି ଯୁବକମାନଙ୍କୁ ଯେଉଁମାନେ ଥିଲେ ଯୁବନେତାମାନେ ତାଙ୍କୁ ଆଣିକି ସଂଗଠନକୁ ଦାୟିତ୍ୱ ଦେଲେ ସମ୍ପୂର୍ଣ୍ଣ ଭାବେ ସେମାନେ ଯେମିତି ଟାଇମ୍ ଡିଭୋଟ୍ କରିପାରିବେ ସେଥିପାଇଁ।
ସକାରାତ୍ମକ ପ୍ରଭାବ ପଡ଼ିବ କି? ଆଜ୍ଞା, ଠିକ ଅଛି,
ତେଣୁ ସେଠି ଯଦି ସେଇଟା ଗୋଟେ ଭଲ କଥା। ତେଣୁ ଯାହା ଜଣାପଡ଼ୁଛି ସେମାନେ ଗୋଟିଏ ଲକ୍ଷ୍ୟ ନେଇକରି ଉଦ୍ଦେଶ୍ୟ ନେଇ କରିଛନ୍ତି, କିନ୍ତୁ ସେ କୌଶଳ କେତେ କାମ ଦେଉଛି ସେଇଟା ଦେଖିବାକୁ ପଡ଼ିବ।
ଉଦ୍ଦେଶ୍ୟ ଲକ୍ଷ୍ୟ ନେଇକି ଯାଇଛନ୍ତି, କେତେ ଫଳପ୍ରଦ ହେଉଛି ତା ଦେଖିବା ପାଇଁ ଅପେକ୍ଷା କରିବା ପାଇଁ ସମୟକୁ ଦେଖିବା ପାଇଁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଶ୍ରୀଯୁକ୍ତ ପାତ୍ର, ଶ୍ରୀମତୀ ଦାସ, ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ଶତପଥୀ।